ନିଶାସକ୍ତ ଯୋଗୁଁ ଉଜୁଡ଼ି ଯାଉଛି କି ସୁସ୍ଥ ଦାମ୍ପତ୍ୟ ଜୀବନ? ଅପସନ୍ ଏ, ନିଶାସକ୍ତ ଯୋଗୁଁ ପରିବାର ପ୍ରତି କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ହରାଉଛି ବ୍ୟକ୍ତି। ଅପସନ୍ ବି, ନିଶାସକ୍ତ ବ୍ୟକ୍ତିଙ୍କୁ ବାଟକୁ ଆଣିବାକୁ ହେଲେ ପରିବାର ଏବଂ ବନ୍ଧୁବର୍ଗଙ୍କ ସହଯୋଗ ଦରକାର। ଅପସନ୍ ସି, ସମ୍ପର୍କର ବଡ଼ ଶତ୍ରୁ ହେଉଛି ନିଶା। ନିଶାଠାରୁ ଦୂରରେ ରୁହନ୍ତୁ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ ସର୍ବାଧିକ 58% ମତ ମିଳିଥିବା ବେଳେ ବି ସପକ୍ଷରେ 15% ଏବଂ ଅପସନ୍ ସି ସପକ୍ଷରେ 27% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋ ଛକିରେ ଆଶାର ଆଲୋକ ପ୍ରତି ଶନିବାର ରାତି 10ଟାରେ ଆମର ଇଏ ପସରା। ଇଏ ପସରା କିନ୍ତୁ ଆନନ୍ଦର ପସରା ନୁହେଁ, ଚିନ୍ତାର ପସରା, କହିବାକୁ ଗଲେ ଦୁଃଖର ପସରା। ଆମ ଇଚ୍ଛା ଏ ପସରା ନ ବସୁ, କିନ୍ତୁ ବିଭିନ୍ନ କାରଣରୁ, ବିଭିନ୍ନ ଘଟଣା ଦୁର୍ଘଟଣାରୁ ଆଜି ସୁଦ୍ଧା ପସରା ବସୁଛି। ଆପଣଙ୍କ ଆଦର ମିଳୁଛି। ଆମେ ଚେଷ୍ଟା ଜାରି ରଖିଛୁ ପସରା ନ ବସେଇବା ପାଇଁ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋ ଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସବୁଥର ପରି ଯେଉଁମାନେ ବସିଛୁ, ପ୍ରମିଳା ଚିହ୍ନନ୍ତି, ଝରଣା ମ୍ୟାଡ଼ାମକୁ ଆପଣ ଚିହ୍ନନ୍ତି, ମୁଁ ମିହିର ସାର୍ ଜଣେ ନୂଆ ବ୍ୟକ୍ତିତ୍ୱ ଆଜି ଆମ ମଞ୍ଚରେ। ସିଏ ହେଉଛନ୍ତି ଶ୍ରୀଯୁକ୍ତ ଅଜିତ ସିଂ, ଅବସରପ୍ରାପ୍ତ ବିଚାରପତି। କିଛି ତାଙ୍କ ଅନୁଭୂତି ଏ ମଞ୍ଚ ନିଶ୍ଚିତ ଭାବରେ ଆଶା କରିବ ଏବଂ ପାଇବ ମଧ୍ୟ।
ରିଙ୍କି ଦାସ, ବୟସ 24, ବାପା ସ୍ୱର୍ଗତ ବିଶ୍ୱନାଥ ନାୟକ, ଘର ଜଗବନ୍ଧୁ ସାହି, ମ୍ୟୁନିସିପାଲିଟି କଲୋନୀ, ବ୍ରହ୍ମପୁର। ସନ୍ତୋଷ ଦାସ, ବୟସ 27, ବାପା ହରିଦାସ, ଘର ପୁରୁଣା ବ୍ରହ୍ମପୁର, ବ୍ରହ୍ମପୁର। ପ୍ରେମ ନୁହେଁ ଖେଳ ଘର, ବାହାଘର ନୁହେଁ ପିଲା ଖେଳ। ସାମାଜିକ ସ୍ୱୀକୃତିକୁ ଅଣଦେଖା କରି ପ୍ରେମିକରୁ ଦମ୍ପତି ବନିଥିବା ସନ୍ତୋଷ ଏବଂ ରିଙ୍କି ଏବେ ଦୋଛକିରେ। ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିବା ଯୋଗୁଁ କୂଳ ସମାଜର ଘୋର ବିରୋଧର ସାମ୍ନା କରିବାକୁ ପଡ଼େ ଏ ଦୁହିଁଙ୍କ ପରିବାରକୁ। ଫଳରେ ପାରିବାରିକ କନ୍ଦଳ ହିଁ ସମ୍ପର୍କ ବିଗାଡ଼ିବାର ମୁଖ୍ୟ କାରଣ ସାଜେ। ତେବେ ପରିବାରର ବିନା ସ୍ୱୀକୃତିରେ ପରସ୍ପରର ଜୀବନସାଥୀ ବନିଥିବା ଏହି ଦମ୍ପତିଙ୍କ ମଧ୍ୟରେ କାହିଁକି ସୃଷ୍ଟି ହେଲା ଫାଟ? ଭଲ ପାଇବାରେ କ'ଣ ରହିଗଲା ଭୁଲ? ବୁଝାମଣାରେ ଏମିତି କ'ଣ ରହିଗଲା ତ୍ରୁଟି, ଯାହାକୁ ନେଇ ଏବେ ଚିନ୍ତାରେ ସନ୍ତୋଷ ଏବଂ ରିଙ୍କି?
ଝରଣା ମ୍ୟାଡ଼ାମ ସବୁବେଳେ ମୁଁ ଲକ୍ଷ୍ୟ କରିଛି ଏ କେସ୍ ମ୍ୟାଟରକୁ ସମୟ ଥାଉ ନଥାଉ ବୁଝନ୍ତି, ଜାଣନ୍ତି, ମୁଣ୍ଡରେ ରଖନ୍ତି, ତାପରେ ମଞ୍ଚ ଉପରକୁ ଆସନ୍ତି। ତେଣୁ ସେଇ ଭରସାରେ ମୁଁ ଝରଣା ମ୍ୟାଡ଼ାମଙ୍କଠୁ କଥା ଟିକେ ଆରମ୍ଭ କରିବାକୁ କରାଇବା ପାଇଁ ଚାହିଁବି। କ'ଣ କଥାଟି ହେଇଛି ଦର୍ଶକ ଟିକେ ଆପଣଙ୍କ ମୁହଁରୁ ଶୁଣନ୍ତୁ।
ସାର୍, ଏଇଟା ଏମିତି ହେଇଛି କି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇକି ବାହା ହେଇଯାଇଛନ୍ତି, କିନ୍ତୁ ଦୁଇ ଜଣଙ୍କର ସୋସିଆଲ ମ୍ୟାରେଜ୍ ଯେଉଁଟା କୁହା ହୁଏ, ବୈଦିକ ରୀତିରେ ବିବାହଘର ହେଇନି କି ସେମାନେ କୋର୍ଟରେ ମଧ୍ୟ ବାହା ହେଇନାହାନ୍ତି।
ତେଣୁ ପରବର୍ତ୍ତୀ ସମୟରେ ମା ଝିଅଟି ମା ହେଇଛି ଗୋଟେ ଝିଅର ଏବଂ ଦୁଇ ଜଣଙ୍କ ଭିତରେ କିଛି ମନୋମାଳିନ୍ୟ ଦେଖାଯାଇଛି।
ମାନେ ଅନ୍ୟାନ୍ୟ କେସ୍ ଯାହା ହୁଏ ପାଖାପାଖି ସେଇଆ, ପାଖାପାଖି ସେଇଆ।
ଏଥିରେ ପାଖାପାଖି ସେ। ତେଣୁ ଏଇଟା ସାର୍, ସେମାନେ ଯେହେତୁ ବୈଦିକ ରୀତିରେ ବାହା ହେଇନାହାନ୍ତି, ତେଣୁ ସମାଜରେ ତାଙ୍କୁ ସ୍ୱୀକୃତି ମିଳିନି। ତେଣୁ ଝିଅଟି ଏବେ ଦୁଇ ଜଣଙ୍କ ଭିତରେ ଯେଉଁ ମନୋମାଳିନ୍ୟ ଦେଖାଯାଇଛି, ଝିଅଟି ଏବେ ଡରୁଛି ଯେ ସତରେ ତାକୁ ତା ସ୍ୱାମୀ ଆଉ ଥରେ ଫେରେଇ ନେବେ କି ନାହିଁ।
ଏବେ ମିଶିକି ନାହାନ୍ତି?
ନା, ମିଶିକି ସାର୍ ଅଛନ୍ତି, କିନ୍ତୁ ତାଙ୍କୁ ସେମାନେ ବୈଦିକ ରୀତିରେ ବିବାହ ହେଇନାହାନ୍ତି ବା କୋର୍ଟରେ ବିବାହ ହେଇନାହାନ୍ତି। ଏମିତି ରହୁ ରହୁ ଲିଭିଂ ରିଲେସନସିପ୍ରେ ରହୁ ରହୁକା ସେମାନେ ବର୍ଷଟେ ହେଲାଣି ରହିଛନ୍ତି।
କେତେ ବର୍ଷ ହେଲାଣି?
1.5 ବର୍ଷ ସାର୍।
1.5 ବର୍ଷ ହେଇଗଲା। ଏବେ ଅସୁବିଧାଟା କୋଉଠି?
ଅସୁବିଧା ୱାଇଫ୍ଠୁ ଆସିଛି ସାର୍।
ତମ ପଟେ କିଛି ନାହିଁ?
ମୋର ମୁଁ ଏଇଠି ମୁଁ ଖାଲି 5ଟା ମୁଁ ତାରୁ ଆନ୍ସର୍ ଜାଣିବାକୁ ଚାହୁଁଛି। ମୁଁ ଏଇଠି ଆସିଛି ତାର କିଛି ଉପାୟ, ମାନେ ମୋ ପାଖରେ ଏମିତି ରାସ୍ତା ବନ୍ଦ କରିଦେଇଛନ୍ତି, ମୁଁ ଏପଟକୁ ହେଉନି ସେପଟକୁ ହେଉନି, ସେଇପାଇଁ ତାଙ୍କଠୁ ମୁଁ ଶୁଣିବା ପାଇଁ ଚାହୁଁଛି।
ପ୍ରେମ କରିକି ବାହା ହେଲ, ରାସ୍ତା ଫିଟେଇବା ପାଇଁ ରାସ୍ତାଟା କାହିଁ ବନ୍ଦ କଲ ମା?
ସାର୍, ରାସ୍ତା ମୁଁ କିଛି ବନ୍ଦ କରିନି। ସେ ଯେତେବେଳେ ମୋତେ ଭଲ ପାଇକି ନେଲେ, କୋଉଠି ତ ବାହା ହେଲେନି, କୋଉ ମନ୍ଦିରରେ ବି ବାହା ହେଲେନି କି କୋର୍ଟ ମ୍ୟାରେଜ ବି କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଘରେ ବି ସେ ଜଣେଇ ନାହାନ୍ତି। ଜଣେଇବାକୁ କହିଲେ ମଧ୍ୟ ନାରାଜ ହେଉଛନ୍ତି ଯେ ମୋ ଘରେ ମୁଁ ଜଣେଇ ପାରିବିନି, ଏବେ ଜଣେଇଲେ ମୋର ଇଜ୍ଜତ ପଳେଇବ, କିଛି ଟଙ୍କା ବି ବାନ୍ଧିବାକୁ ପଡ଼ିବ, ଏଭଳିଆ କଥା ମୋତେ କହୁଛନ୍ତି।
ସିଏ ଗୋଟେ ଏଜୁକେଟେଡ୍ ପିଲା, ପାଠ ପଢ଼ିଛି ବିଏ, ଆଉ ତାପରେ ବି ସିଏ ମାନେ ଆକୁ ଭଲ ପାଉଥିଲା। କୋଉ ଢାବାରେ ତୁ ଥିଲୁ କ'ଣ?
ହାଇୱେ କ୍ୟାବ୍ ରେଷ୍ଟୁରାଣ୍ଟରେ।
ହାଇ ବାଇ କ୍ୟାମ୍ପ କ୍ୟାମ୍ପରେ ମାନେ ଶୋଇଥିଲୁ, ଝିଅ ତତେ ଉଠେଇ ନେଲା
କେୟାର କେୟାର।
ହଁ ଆଜ୍ଞା,
କଥାଟା।
ଝିଅ ଉଠେଇ ନେଲାଟା କେମିତି କ'ଣ ହେଲା?
ମୁଁ ରେଷ୍ଟୁରାଣ୍ଟରେ ଶୋଇଥିଲି ସାର୍।
ହଁ,
ଇଏ ଆମ ରେଷ୍ଟୁରାଣ୍ଟ ସକାଳେ 4ଟା ରାତିରୁ ଆସି କବାଟ ବାଡ଼ଉଛନ୍ତି। ମୁଁ ରେଷ୍ଟୁରାଣ୍ଟ ଝିଅ, ମୁଁ ତ ଉପରେ ଆମ ତିନିତାଲା ଉପରେ ମୁଁ ଶୋଇଛି।
କିଏ? ହୁଁ ହୁଁ
ସେ ପର୍ଯ୍ୟନ୍ତ କଲ୍ କରିଛନ୍ତି, ମୁଁ ଟାଇଟ୍ ହେଇକି ଶୋଇଛି, ମୋବାଇଲ ସାଇଲେଣ୍ଟରେ ରଖିଦେଇଛି କି ଆମ ରେଷ୍ଟୁରାଣ୍ଟ ପିଲା ଉଠିছে। ମୁଁ ଶୋଇଛି ଶୋଇଛି, ମିନିମମ୍ ସକାଳେ 8:30ରେ ଉଠିଲି। ମୁଁ ସାଙ୍ଗେ ସାଙ୍ଗେ କଲ୍ କଲି, କ'ଣ ହେଲା ନା ମୋତେ ଶୀଘ୍ର ତଳକୁ ଆସ, କେମିତି ହେଲେ ଆସ। ମୁଁ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ପିନ୍ଧି ତଳକୁ ଗଲି। ତଳକୁ ଗଲା ପରେ କହୁଛି ମୋତେ ନେବ ନହେଲେ ମୁଁ ମରିଯିବି। ମଣି ପର୍ସରେ ଟଙ୍କା 500 ଟଙ୍କା ଥାଏ। ମୁଁ ମଣି ପର୍ସ ଧରିଲି, କହିଲି ମୋତେ ନେଇଯାଅ। ମୁଁ ସାଙ୍ଗେ ସାଙ୍ଗେ ସ୍କୁଟି ଧରି ବାହାରିଲି ଖୋର୍ଦ୍ଧାକୁ, ଟିକଟ କାଟିଲି। ଟିକଟ କାଟି ସେତିକି ଟିକଟରେ ମୋ ପଇସା ସରିଗଲା। ଖୋର୍ଦ୍ଧାକୁ ଗଲି। ଖୋର୍ଦ୍ଧାରେ ଗଲା ପରେ ମୋ ସାଙ୍ଗକୁ କହିଲି ଏମିତି ଏମିତି ପରିସ୍ଥିତି ଏମିତି ଅଛି। ସିଏ କହିଲା ଯେ, ମୁଁ କହିଲି ଏବେ ତ ଆମେ କୋର୍ଟ ମ୍ୟାରେଜ୍ ସାଙ୍ଗେ ସାଙ୍ଗେ ହେଇପାରିବାନି କି ଆସିଗଲୁଣି କିଛି ଷ୍ଟେପ୍ ନେବାନି, ମୋ ପାଖରେ ବି ପଇସା ନାହିଁ। ତାକୁ ମୁଁ ବୁଝେଇଲି ବି। ବୁଝେଇଲା ପରେ
ଏ କଥା ଗୁଡ଼ା ସବୁ ସତଟି
100% ମିଛ ସାର୍। ସେ ଯୋଉ କହୁଛନ୍ତି ମୁଁ ତାଙ୍କୁ ଉଠେଇକି ନେଲି, ଅସମ୍ଭବ କଥା।
ନା? ଉଠା ଉଠିଟା ଅଲଗା କଥା।
ନା ନା, ଝିଅଟା ଗୋଟେ କେମିତି ଉଠେଇକି ନେବ ପୁଅକୁ? ପୁଅ ସିନା ନିଏ ଝିଅକୁ, ଝିଅଟା ହେଇକି ମୁଁ ତାକୁ କେମିତି ଉଠେଇକି ନେବି?
ମାନେ ଯେବେ ଯିବ ଗୋଟେ ପୁଅ ଝିଅ ଯିବା ଆଗରୁ ମାସେ ଆଗରୁ କି 10 2 ଦିନ ଆଗରୁ କି ଗୋଟେ ଦିନ ଆଗରୁ ଘଣ୍ଟାଟି ବି ଆଗରୁ ଫୋନ୍ କରି ପ୍ଲାନିଂ କରନ୍ତି ଯିବା ପାଇଁ।
ହୁଁ ହୁଁ ହୁଁ
ମୋ ପାଖକୁ ସେତେ ପର୍ଯ୍ୟନ୍ତ କିଛି କଲ୍ ନାହିଁ, ଯିବା ବୋଲି ପ୍ଲାନିଂ କିଛି ଟୋଟାଲି ହେଇନି, ଫୋନ୍ ବି କରିନାହାନ୍ତି। ଇଏ ଯେଉଁ କହୁଛନ୍ତି ମିଛ, ଠିକ୍ ଅଛି ଯଦି ସମସ୍ତେ ଦେଖୁଛନ୍ତି
ତା ପୂର୍ବରୁ ବି ସାର୍ ସେ ପ୍ଲାନ୍ କରିଥିଲେ, ବାରମ୍ବାର ମୋତେ ଡାକିଛନ୍ତି। ଆଉ ଯୋଉଦିନ ବି ଯୋଉ ମୁଁ ଗଲି, ସେ ଯୋଉ କହୁଛନ୍ତି ମୁଁ ତାଙ୍କୁ ଉଠେଇ ନେଇଛି ବୋଲି, ସେଇଟା ମିଛ କଥା।
ଉଠାଇଟା ବନ୍ଦ କର, ଟାଣିକି ନେଇଗଲେ କୁହ, ଉଠା ଉଠିଟା ହଉନାହିଁ।
ସାଙ୍ଗରେ ଗଲ ଦି ଜଣ, ଭଲ
ଆଜ୍ଞା।
ହଁ, ସେ ଭାଷାରେ ତାଙ୍କର କହୁଛନ୍ତି।
ପାଇବା ଥିଲା, ସେ କହିଲା ସେମାନେ
ଏଇଟା ଫସନ ଛାଡ଼ି ଦିଅନ୍ତୁ ସାର୍।
ମାନେ ଯୋଉଦିନ ରାତିରେ ସାର୍ ମୁଁ ଯାଇଛି ୟାଙ୍କ ପାଖକୁ, ସେଇଦିନର ବି କାରଣ ଅଛି।
ହଁ,
କ'ଣ ସେଇଦିନ ରାତିରେ ଆସିଥିଲେ ଆମ ଘରକୁ ସେଇ ପୁଅ ମୋ ସ୍ୱାମୀ।
କିଏ? ହଁ,
ସେଇଦିନ ମା ବି ମୋର ନଥିଲେ, ମାଉସୀ ଘରକୁ ଯାଇଥିଲେ କିଛି କାମରେ। ସେଇଦିନ ରାତିରେ ପ୍ରାୟ ହବ 1-2ଟା ହେଇଯିବ। ଇଏ ବି ମୋତେ ଆଗରୁ ବାରମ୍ବାର ଡାକୁଥିଲେ, ପଳେଇ ଆସେ ପଳେଇ ଆସେ, କେତେ ଦିନ ଆମେ ଏମିତି ଲୁଚା ଛପାଇ କଥା ହେବା ଆଉ ମିଶିକି ରହିବା, ପଳେଇ ଆସେ, ଭଲରେ ରଖିବି, କିଛି ଅସୁବିଧା କରିବିନି। ଆଉ ସିଏ ବି ଘରକୁ ଗୋଟିଏ ପୁଅ। ଏଇଟା ବି ମୁଁ କହିଲି ତ ତମେ ଯଦି ଘରକୁ ଗୋଟିଏ ପୁଅ, ତମ ବାପା ମାଙ୍କର ବି କିଛି ଆଶା ଥିବ। ସେମିତି ମୁଁ ବି ଘରକୁ ସାନ ଝିଅ, ମୋ ବାପା ମା ବି କିଛି ଆଶା ରଖିଛନ୍ତି ନା।
ନିଶ୍ଚୟ ସାଧାରଣ କଥାଟା।
ହଁ, ଏଇଟା ବି ମୁଁ ବାରମ୍ବାର କହେ ସାର୍, ଯଦି ବା ଯିବା ଆମେ କିଛିଟା ପଇସା ଆମକୁ ରଖିବାକୁ ପଡ଼ିବ।
ଏଇଠି ଆପଣ ଆଜ୍ଞା କ'ଣ ହେବେ ପୁଅର?
ଭଉଣୀ।
କ'ଣ ଟିକେ କହିଲେ?
ଆଙ୍କେ ଯେତେବେଳେ ଭଡ଼ାର ଆମେ ସେ କିଛି ଜାଣୁ, ଆଙ୍କେ କେବେ ନେଇଛନ୍ତି କ'ଣ ହେଇଛି ଆମେ ଯା କିଛି ଜାଣୁନୁ
ମାନେ ଭଲ ପାଇବାଟା ଜାଣିନ, ବାହା ହେବାଟା ଜାଣିନ, କିନ୍ତୁ ଛୁଆ ହେବା ଖବରଟା ଜାଣିଲ।
ନା, କିଛି ଜାଣୁ। ହଁ, ନା ନାଇଁ, ଛୁଆ ଯେଉଁ ଡେଲିଭରି ହେବାକୁ ଯେଉଁ ଗଲେ ଯେ ମେଡ଼ିକାଲ, ଭାଇ ଜଣେଇଲା ଆଉ ଏମିତି ଏମିତି କଥା ହେଇଛି, ଗୋଟେ ଝିଅ ଟିକେ ଆଣିକି ମୁଁ ଏତା କରିଛି, ଆଉ କ'ଣ ଜନ୍ମ ହେବ, ଆଉ ଆସ, ଝିଅଟି ତା ପାଖରେ ରହିବାକୁ ନିହାତି ଦରକାର ବୋଲି କହିଲେ।
ହୁଁ
ଆମେ ତାଙ୍କ ପାଖକୁ ଗଲୁ।
ହୁଁ
ଗଲେ ଆଙ୍କେ ଘର ବ୍ରହ୍ମପୁର ଆଗ ଭଡ଼ା କାଢ଼ିକି ରହିଛନ୍ତି।
ଭଲ ପାଇବା କଥା ବି ଜାଣିଛନ୍ତି ତାଙ୍କ ପରିବାର।
ଯାଇକି ତାଙ୍କ ପାଖରେ ରହିକି ରନ୍ଧା ବଢ଼ା କରିକି ଦିଆ ନିଆ କଲୁ। ଯେଉଁଦିନ 5 ଦିନ ହେବ ହେଲେ ଆମ ହିସାବରେ ଭାଇ ତ ଭୁଲ କଲା ନା, ସେଇଟା ଆମେ ମାନିଲୁ। ସେଇଟା କେବେ ବି ବାପା ମାଆଙ୍କୁ ଆମେ ବୁଝେଇକି ନେଇଥାନ୍ତୁ କି ତମେ ବାହାଘର। ମୁଁ ତାଙ୍କୁ ଝିଅ ବୋଲେ କହିଛି, ତମେ ଯେତେବେଳେ ଏମିତି ଭୁଲ କଲ, ଝିଅ ବୋଲେ କହିଛି, ମୁଁ ଝିଅ କହିଛି, ପୁଅ କହିଛି, ଏମିତି କଲ ହଉ, ବାପା ମା ଯଦି ନ ରାଜି ହେଲେ ଆମେ ନାନୀ ଜୁଇଁ ଅଛୁ, ବଡ଼ ହେଇକି ରହିଛୁ, ଆମେ ତମତି ନେଇକି ବାହାଘର କରିଦେବୁ।
ଭିଣେଇ ଭଉଣୀ। ହଁ,
ପଚାର, ଯଦି ମିଛ ଯଦି ମୁଁ କହୁଥିବି ଆଜ୍ଞା, ଝିଅକୁ ପଚାର।
ଯଦି ଏ କଥା ହେଇଥିଲେ କଲେନି କାହିଁକି?
ପଚାର, ଜାଣିଲୁ ପରା ଆମେ ଡେଲି ମାନେ ସେତେବେଳକୁ
ଏଇଟା ହଉଛି ଏବେର କଥା, ଆଗର କଥା କହୁନୁ ଲୋ।
ସେଇଦିନ ସିଏ ବି ଜାଣିଛନ୍ତି ମା ନାହାନ୍ତି, ଖାଲି ଭଉଣୀ ଅଛି ଘରେ। ସେଇଦିନ ରାତିରେ ଆସିଥିଲେ ମୋ ସହିତ କଥାବାର୍ତ୍ତା ହେବା ପାଇଁ। ଭଉଣୀ ବି ଜାଣିନଥିଲା। ଉଠିଲା ବେଳେ ଇୟାଙ୍କୁ ଦେଖିଲା, ପାଟିତୁଣ୍ଡ କଲା। ପାଟିତୁଣ୍ଡ କଲା ପରେ ଇଏ ପଳେଇଲେ ବାହାରକୁ।
ତୁମେ କ'ଣ ସବୁ କଥା ମା ବାପା ଭଉଣୀମାନଙ୍କୁ ଲୁଚେଇକିରି ପ୍ରେମରେ କରୁଥିଲ ତୁମେ?
ଘର ବିରୋଧ କରୁଥିଲେ ଆମ ଭଲ ପାଇବା ପାଇଁ।
ସେ ଜାତି ପାଇଁ ବୋଲି ଆଙ୍କର ଭାରି ଭେଦ ପଡୁଛି।
ରାଜି ନଥିଲ?
ଏ ଗାଁକୁ ସେ ଇଏ ଡେଲିଭରି ହେଲା ପରେ ତୋର ପ୍ରଥମର କଥା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହ, ତୁ ହେଲେ କହ।
ଏ ଯେଉଁ କହିଲେ ପଳେଇବେ, ମୁଁ ପ୍ଲାନିଂ ମାନେ ମୁଁ ନେବା ପୂର୍ବରୁ ମୁଁ ଭାବିଥିଲି ବି ତାକୁ ଖୁସି ରଖି ମୁଁ ସେଇ ଷ୍ଟେପ୍ରେ ଚଲେଇଥିଲି। ମାନେ ଆକୁ ମୁଁ ନେବି, କେମିତି ରଖିବି, କ'ଣ ନାହିଁ, ଘର ଭଡ଼ା କାଢ଼ିବି।
ହଁ
ମୋର ଜବ୍ ସାଲାରୀ ହେଉଛି କମ୍, 8,000 ଟଙ୍କା।
ହଁ ହଁ,
ମୁଁ ମୋର ବ୍ୟାକଗ୍ରାଉଣ୍ଡ ହେଉଛି ମୋ ବାବା ସପୋର୍ଟ, ମାନେ
ମାନେ ତମକୁ ଝିଅ ସେ କହିଥିଲେ ଯେ ମୋ ବାବା?
ଏଇ କଥା ଜମାରୁ କହିନଥିଲେ ସାର୍, ଏଇ କଥା ଜମାରୁ ମତେ
ହଁ,
ପ୍ରମିଳା ମାକୁ ବି କହିଥିଲି,
କହିନଥିଲେ।
ପୁଅଟି କୌଣସି କାରଣରୁ ଭୁଲ କହିଲା, କିନ୍ତୁ ପ୍ରେମ ତ କରୁଥିଲା, ତୁମେ ବି ସେ ପ୍ରେମରେ ଭାଗି ହେଇଥିଲ ନା ନାଇଁ ହେଇନ?
ହଁ ସାର୍।
ତବେ ଏବେ ତାଙ୍କୁ ପୁରା ଅଲଗା କାହିଁ କରିଦଉଛ? ସିଏ ତ ଅଲଗା କଲା ଭଳିଆ ଲାଗୁନି।
ଅଲଗା ନାହିଁ ସାର୍, ଅଲଗା ନାହିଁ। ଯେତେବେଳେ ମୁଁ ଡେଲିଭରି ହେଲି 8 ଦିନରେ ମତେ ସେ ବାଡ଼ିକି ବାହାର କରିଛନ୍ତି।
5 ମାସ ହେଇଥିଲା ଆଜ୍ଞା, ପ୍ରେଗନେଣ୍ଟ ହେଇକି 5 ମାସ ହେଇଥିଲା। ଘର ଲୋକଙ୍କୁ କାହିଁକି ତୁ ଜଣଉନୁ ବୋଲିକି ସେ କଥାକୁ ନେଇ ପାଟିତୁଣ୍ଡ ଗୋଟେ ଦିନ ବାଡ଼ା ପିଟା କଲା। ବାଡ଼ା ପିଟା କଲା ପରେ ମୋ ଉପାୟ ଶୂନ୍ୟ ହେଲେ ମତେ ଡକେଇଲେ ଭଉଣୀ।
5 ମାସ ଗର୍ଭରେ ଥିଲାବେଳେ ଘର ଲୋକ ଜାଣିପାରିଲେନି କଥାଟା କି ମୁଁ ବୁଝିପାରୁନି ଏଇଟା।
ନାଇଁ ସିଏ
ଏଠି ସେ ନାଇଁ, ପୁରୁଷ ଘର ଜାଣିପାରିଲେନି ସେ କହିବାଟା। ଏବେ 5 ମାସ ହେଲା ପରେ ତା ଘରେ ସିଏ ତତେ ରଖିଥିଲା, ରଖିଥିଲା, ଭଲ ରଖିଥିଲା, ନେଇକିରି ଆଣିଲା,
ତା ଘରେ
ହଁ ହଁ।
କୋଉଠି ରଖିଥିଲା ମୁଁ ଜାଣିନି। ତାପରେ ତୁ ଆସିଲୁ ଏଠି ଆମ ଅଫିସରେ ପହଞ୍ଚିଲୁ, ଏତିକି ମାସ ହେଇଛି, ତୁ ହେଲେ ଜାଣିଛୁ ଆମ ଜାତି, ଆମ ଜାତି ଆମର ବଡ଼, ତାଙ୍କ ଜାତି ତାଙ୍କର ବଡ଼।
ଯଦି ଝିଅ ଘର ଲୋକ, ମୁଁ ଫାଷ୍ଟରୁ କହିଲି ଯଦି ଝିଅ ଘର ଲୋକ ଜାଣିନଥିଲେ 3 ମାସରେ ହିଁ ଝିଅ ଘରକୁ ଗଲା, ତାଙ୍କ ଘର ଲୋକ ଯଦି ରାଜି ନଥିଲେ, ମୁଁ ଫାଷ୍ଟ ପ୍ରସ୍ତାବ ନେଇକି ଯାଇଥିଲି। ପ୍ରଥମ କାରଣ ସେ
ମାନେ ପ୍ରେଗନେନ୍ସି ପରେ ପ୍ରସ୍ତାବ ନେଇ ଯାଇଥିଲ?
ଫାଷ୍ଟରୁ ଆଗରୁ ନେଇଯାଇଥିଲି ପ୍ରସ୍ତାବ, ସେ ରିଜେକ୍ଟ କରିଦେଇଥିଲେ।
ଆଚ୍ଛା,
ରିଜେକ୍ଟ କରିଦେଇଥିଲେ, ମୁଁ କହିଲି ଠିକ୍ ଅଛି, ସାଇଡ଼୍ କରିଦେଲି। ମୁଁ କହିଲି ଠିକ୍ ଅଛି, ତା ଘର ଲୋକ ଜାଣିଲେନି, ମୁଁ ଭଲ ପାଇକି ଗଲୁ।
ସିଏ ଯେ କହିଲେ ଯେ 5 ମାସ ପରେ ଯେତେବେଳେ ପ୍ରେଗନେଣ୍ଟ, ତମେ ତାଙ୍କ ଘରୁ ତାକୁ ବାଡ଼ିଆ ପିଟା ବାହାର କଲ, ସେଇ କଥାର ଆନ୍ସର ଦିଅ।
ସାର୍ ମୁଁ ଗୋଟେ କଥା, ଦୁନିଆ ଦେଖୁଛନ୍ତି ମିଛ କହି ମୁଁ ସତ ମୁଁ ପାଟି ବି ଫିଟେଇ ପାରିନି।
ଏ ଅଲଗା ଆଡ଼େ ବୁଲେଇ ଦେଲେ ହବ ନାହିଁ, ସେଟା ଫାଷ୍ଟ କୁହ। ସେଠି
ହଁ, 5 ଦିନ ଏଇଟା ଭଗବାନ ମୁଁ ଜାଣିପାରିନି, ମୁଁ ଏଇଟା ପ୍ରୁଫ୍ ବି ନାହିଁ, ମୁଁ ଏବେ କହିବି ସତ କଥା। ଏବେ ଲେଡ଼ିଜ୍ ସପୋର୍ଟ ଆଗେ ସବୁ ମୁଁ କହିବି, ମୁଁ ବାଡ଼େଇନି ବି କହିବି ବି ବାଡ଼େଇଥିଲେ ମୁଁ ଗୋଟେ କଥା ସାର୍ ବାଡ଼େଇଥିବି
ବାଡ଼େଇନି,
ସାର୍ ବାଡ଼େଇଛନ୍
ବି ଯଦି।
ନା ନା, ତମକୁ କାହିଁ ବାଡ଼େଇଲା?
ନା ନା ସାର୍, ଯେତେବେଳେ ଆମ ଦି ଜଣଙ୍କ ଭିତରେ କାହିଁ ବାହାରେ ରହିବା, ଆମେ ଘର ଭଡା ନେଇକି ଆମେ ଘର ଲୋକଙ୍କୁ କାହିଁକି ନ ଜଣାଇବ ଆମେ ବାହା ହେଇଛେ ବୋଲିକି?
ର ର ର, କାହିଁକି ବାଡ଼େଇଲା? ହଁ,
ତମେ କଣ ଆଉ କିଛି ପ୍ଲାନ୍ ରଖିଛ ଆଉ କାହାକୁ ବାହା ହେବା ପାଇଁ? ଏଇ କଥା ମୁଁ ତାଙ୍କୁ କହିଲି ଯେ ଘରେ ଜଣାଅ, ଯଦି ମୁଁ ପ୍ରେଗନେଣ୍ଟ ଅଛି, ଆଗକୁ ତ ଯେମିତି ହେଲେ ଡେଲିଭରି ହବ ନା, ମୋର ଲେଡିଜ ବି ଦରକାର ପଡିବ ସେ ଟାଇମରେ, କଣ ଏକା ତମେ ପୁଅଟେ ହେଇ କରିପାରିବ?
ଏ ଯାହା କହିଲେ ଶୁଣିଲ କି?
ଆଜ୍ଞା
ଏବଂ ସିଏ କହିଥିଲେ ଯେ ଘରେ ଜଣେଇବା ପାଇଁ, ତୁମେ ଜଣେଇଲ କାହାକୁ?
ଆଜ୍ଞା, ମୁଁ ଜଣେଇ ଦେଇଛି। ଜଣେଇବା ପୂର୍ବରୁ କହିବି ସାର୍ ଟିକେ, ମୁଁ ଘରେ ଜଣେଇନି।
ନାଇଁ ନାଇଁ, ଜଣେଇଲ ନା ନାଇଁ?
ତା କାରଣ ହେଉଛି ନାଇଁ ଡର ନାହିଁ ସାର୍, ଡର ଥିଲେ ମୁଁ ଭୁଲ ଷ୍ଟେପ୍ ନେଇନଥାନ୍ତି।
କାହିଁକି? ଡର? ଆଉ
ଡର ମୁଁ ଯେଉଁଟା ଭାବିଥିଲି ବ୍ରହ୍ମପୁର ଯଦି ନିୟମ କାନୁନ ଯେଉଁଟା ଭାବିକି ମୁଁ ସେଇଟା ପାଇଁ ଆକୁ ନେଇଥିଲି, ବଡ଼ ଷ୍ଟେପ୍ ନେଇଛି ମାନେ କିଛି ଭାବିକି ନେଇଛି ତାକୁ, ଯୋଉ ଭାବିଥିଲି ସେଇ ଭାବନାଟା ମୋର ଚୁରମାର କରିଦେଲା।
ଠିକ, ସିଏ ଚୁରମାର କରିଦେଲା କେମିତି?
ଆଜ୍ଞା,
କ'ଣ ଚୋରମାର ହେଲା? ତମ
ମୁଁ ଭାବିଥିଲି ମୋ ପାଖରେ ପଇସା, ମୋର ବ୍ୟାଙ୍କ ବାଲାନ୍ସ ଜିରୋ, କିଛି ଟଙ୍କାଟା ନାହିଁ, ଭଲ ପାଇବା
ଭଲ ପାଇଲା ବେଳକୁ ପଇସା ଥିଲା
ଭଲ ପାଇଲା ବେଳେ ପଇସା ଥିଲା। ଆମେ ଭଉଣୀ ଯେତେବେଳେ ବିରୋଧ କରୁଥିଲୁ ସେତେବେଳେ ଲୁଚି ଲୁଚି ଆଣିକି ଘରକୁ ଆଣି ମୋବାଇଲ ଦଉଥିଲା, ସେ ପଇସା ଥିଲା। ଝିଅଟା ବାହାର କରିକି ଗଲା ସେ ପଇସା ଥିଲା।
ସେତେବେଳକୁ ନାଇଁ, ସେତେବେଳକୁ କେସ୍ କରାଗଲାନି।
ଏବେ ଝିଅଟା ଗଲା ପରେ କହୁଛି ଯେ ମୋ ପାଖରେ ପଇସା ନାହିଁ, ଆମ ସମାଜରେ ସବୁ ଜାଣିବ, ଆମର ନାଁ ବଦନାମ ହେଇଯାଏ।
ଯେତେବେଳେ ଲୁଚି ଲୁଚି ଭଲ ପାଉଥିଲା ସେତେବେଳେ କେସ୍ କଲନି।
ନାଁ ବଦନାମ ହେଲେ ତ ଆମ ଘର ଜିନିଷଟା ନେଲୁ କାହିଁକି?
ଯେ ତମର ବାହା ହେଲା ବେଳକୁ କୋର୍ଟରେ ମ୍ୟାରେଜ କରିବା ପାଇଁ ପଇସା ନଥିଲା, ଘରେ କହିବା ପାଇଁ ଅସୁବିଧା ଥିଲା, ଚଳେଇବା ପାଇଁ ତାକୁ ପଇସା ନଥିଲା, ତାପରେ କ'ଣ ହେଲା?
ନାଇଁ ସାର୍, ମୁଁ ଆଜ୍ଞା ଜଳିବା ପାଇଁ ପଇସା ଥିଲା। ମୁଁ ଏତିକି ମୋର ମାଇଣ୍ଡ, ମୁଁ ଯେତିକି ପାଠ ପଢ଼ିଛି, ଯେତିକି ମୁଁ ତାକୁ ପୋଷିବାର ତାକତ ଅଛି। ଏବେ ବି ମୁଁ କହୁନି ନାଇଁ ମୋ ପାଖରେ ଜିରୋ ବାଲାନ୍ସ, ମୁଁ କାହିଁ ମୁଁ ଯେତିକି ପାଠ ପଢ଼ିଛି, ମୋ ବାବା ମା ଯେତିକି ଗଡ଼େଇଛନ୍ତି, ମୁଁ ରଖିବାର କାପାସିଟି ଅଛି। ଯଦି ମୋ ପାଖରେ ପଇସା ନାହିଁ, ଝିଅ ଜାଣିଛି, ଆଣିଲି ତାକୁ, କିଛି ନଥିଲା ତାର ବ୍ୟାଙ୍କରେ ଥିଲା ଯାହାଟା ମୁଁ ଉଠେଇଲି, ତାକୁ ବ୍ୟାଙ୍କରେ ଆମ ମାଲିକକୁ ଫୋନ୍ କଲି, ପଇସା ଦେଲେ। ଯେତେବେଳେ ଘର ଭଡ଼ା ମୋ 8,000 ଦରମା, ମୁଁ ଦେଉଥିଲି ଘର ଭଡ଼ା 4,000, ନହେଲେ ଆଉ ଗୋଟେ 4,000 ଦେଲି 3 ମାସ, ତାପରେ 3,000କୁ ଆଇଲି, ଆମ ପାଖରେ ରହିଲା ବାଲାନ୍ସ 5,000। 5,000 ଯେତେବେଳେ ରହିଲା, ଖାଇବା ପିଇବା ସବୁ ଦେଲି। ଆଉ ଯେଉଁ ବାଡ଼େଇବା କାରଣ କହୁଛି ଇଏ ମୁଁ ପିଇକି ବାଡ଼େଇଲି କି ନ, ଗୋଟେ ହାତରେ କେବେ ତାଳି ବାଜେନି। ଝିଅ ଯଦି କହୁଛି ଗୋଟେ ଷ୍ଟେପ୍
ପିଇବା ଅଭ୍ୟାସ ନଥିଲେ କଣ ହେଲା ସାର୍, ଆଉ କିଛି ତ ବଦ ଅଭ୍ୟାସ ଅଛି ନା।
ବଦଭ୍ୟାସ ଅଛି ତ ତୁମରି ସାଙ୍ଗରେ ତ ଥିଲାବେଳେ ବଦଭ୍ୟାସ ଥିଲା ନା?
ଘରେ ଖାଇବା ପିଇବା ନଥାଉ କି ଘର ଭଡା ପାଇଁ ପଇସା ନଥାଉ କି ମୋର କିଛି ବି ଅସୁବିଧା ହେଇଗଲେ
ତମ ସ୍ତ୍ରୀ ହିସାବରେ ତାଙ୍କୁ ଚେଞ୍ଜ କରିବାକୁ ଚେଷ୍ଟା କଲନି?
ହଁ, ମୁଁ ବହୁତ ଥର ଚେଷ୍ଟା କରିଛି।
ବାହା ହେଇଗଲା ପରେ ଚେଷ୍ଟା କଲନି? ୱାଇଫର କର୍ତ୍ତବ୍ୟ ହେଲା ସ୍ୱାମୀକି ଠିକ ବାଟରେ ଆଣିବା, ତମେ ଚେଷ୍ଟା କରିଛ କି?
ମୁଁ ସାର୍ ବହୁତ ଥର ଚେଷ୍ଟା କରିଛି। ହଁ ସାର୍, ମୁଁ ବି ବହୁତ ଚେଷ୍ଟା କରିଛି।
ସାର୍, ମୁଁ କହିବି ସାର୍, 8000 ଟା ମୋ ସାଲେରୀ, ଆପଣ ଇନକ୍ୱାରି ବି କରିପାରିବେ। ଯେତେବେଳେ ମୁଁ ଗୋଟେ ଘର ଚଳେଇବା ପାଇଁ କେତେ ପଇସା ଦରକାର, ମୁଁ ବି ଏଇଟା ମୁଁ ଜାଣିନି।
ତୁମେ ଯାହା କହୁଛ ତା ସାରାଂଶ ଏଇଆ କି ଯେ ମୋ ପଇସା ଅନୁସାରେ ମୋ ସ୍ତ୍ରୀ ଚଳିବା ପାଇଁ ପ୍ରସ୍ତୁତ ହେଲେନି, ଅଧିକା ପଇସା ଦରକାର ହେଲା, ତେଣୁ ସମସ୍ୟା ହେଲା, ଏଇଟା ଏଇଆ,
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ତ
ତେଣୁ ମୁଁ ଢୋକିରି ପିଟିଲି।
ନାଇଁ ସାର୍, ମୁଁ ପିଟିନି, ପିଟିନି ବି ଏଇ ପଇସା ପାଇଁ ନାହିଁ, ଏଇ କାରଣ ପାଇଁ ନାହିଁ।
ଆଉ ଆଚ୍ଛା ଛାଡ଼ିଦିଅ। ସିଏ କେତେ ଥର ପିଟିଛନ୍ତି, ତୁମେ କେତେ ଥର ପିଟିଛ?
ମୁଁ ସାର୍ ଜମାରୁ ତାଙ୍କୁ ହାତ କଥା ବି ପଦେ କହିବାକୁ ଦେବେନି, ହାତ କେତେବେଳେ ଉଠେଇବି ସାର୍?
ଏଇଟା ସାର୍,
ଏବେ ତମର ଇଚ୍ଛା ପିଟିବାକୁ
ଏଇଟା ଦେଖିଦିଅନ୍ତୁ। ମାନେ ମୁଁ
ନା ନା, ମୁଁ ବି ଚାହୁଁନି ସେ ଜିନିଷ କରିବା ପାଇଁ। ସେ ଯାହା କହିଲେ ବି ମୁଁ ଚୁପ୍ ହେଇଯାଏ।
ନାଇଁ ତ?
ମାନେ ମୋ ଆଖି ଆଗରେ
ସେ ତମକୁ ତାହେଲେ କାହିଁ ପିଟିଲ ବାବା କୁହ?
ଯଦି ପିଟି ନାହାନ୍ତି କହୁଛନ୍ତି, ତା ମୋ ପାଖରେ ମୁଁ ଆକୁ ପିଟିନି, ମୋ ପାଖରେ ପିଟିବେ ମୁଁ ଦେଖେଇଦେବି, ଆପଣ ଦୁନିଆ ଦେଖି ହସିବେ, ଆଉ କିଛି
ସିଏ ବି ପିଟିଛନ୍ତି? ଏ ଭାଇ
ସାର୍, ମୁଁ ଯେତେବେଳେ
ନାହିଁ।
ଆଜ୍ଞା, ପିଟିଲା ବେଳେ ଜାଣିପାରୁନାହାନ୍ତି କାହାକୁ ପିଟିଲ?
ତମେ ବି ବାଡ଼େଇଛ,
ମୁଁ କଣ କରୁଛି ସାର୍, ମତେ ତ କଥା ପଦେ କହିବା ପାଇଁ ଦେବେନି।
ତମେ ଜାଣିପାରିନା, ତମେ ଯୋଉ ଲୋକକୁ ପିଟିଥିଲ ଇଏ ସେଇ ପିଲା।
ହାତ କେତେବେଳେ ମୁଁ ଦେଲି ସାର୍? କଥା ପଦେ ତ ମତେ କହିବାକୁ ଦେବେ।
ଏମିତି ଠେଲି ଦେଇଥିବ ଟିକେ, ଆଉ କ'ଣ ଅଛି, ତମେ
ନାଇଁ
ପିଟିବା ପାଇଁ କଣ
ବାଡ଼େଇବ, କ'ଣ
ଜମା ନୁହଁ, ଜମା ନୁହଁ ସାର୍,
ହାତ ଦରକାର?
ନାଇଁ ସାର୍, ପିଟି ନାହିଁ। ଯଦି ପ୍ରୁଫ୍ ଆପଣ ମାଗୁଛନ୍ତି, ମୁଁ ଏଇଠି ଏକା ଦେଖେଇଦେବି।
ଜମା ନୁହଁ।
ଯଦି ପିଟି ନାହାନ୍ତି, ଏଇ ଦାଗ ଗୁଡ଼ାକ ଅଛି।
କୋଉ ପରିସ୍ଥିତିରେ ପିଟାପିଟି ହେଲ ସେଇଟା କୁହ।
କହୁନୁ ସେ ଝିଅ ଧନ୍ଦା କ'ଣ କରୁଥିଲା?
ହଁ, ଝିଅ ଧନ୍ଦା ଅଛି, କ୍ରିକେଟ ବି ଖେଳିବେ, ଘରେ ଖାଇବା ପିଇବା ନଥାଉ କି ଯାହା ବି କିଛି ନଥାଉ, ମୋର ବି କିଛି ଅସୁବିଧା ହେଲେ ମଧ୍ୟ ତାଙ୍କର କିଛି ଯାଏ ଆସେନି ସାର୍।
କହୁନୁ।
ଆଗରୁ ମୁଁ ଯେତିକି ଜାଣିଥିଲି ସେ ଭଲ ଥିଲେ, ପିଇବା ଅଭ୍ୟାସ ନଥିଲା କି ପୁଡ଼ିବା ଅଭ୍ୟାସ ନଥିଲା, ଏସବୁ ଜାଣିଥିଲି। ଖେଳୁଥିଲା ବୋଲି ମୁଁ ଏସବୁ ଧନ୍ଦା ଜାଣିନଥିଲି।
ବର୍ତ୍ତମାନ ମାଙ୍କୁ ଟିକେ ପଚାରିବା, ଆପଣ ଟିକେ କହିଲେ ଆମେ ଆଉ ଟିକେ ସଫା ବାଟ ପାଇବୁ। ଆପଣ ଟିକେ କୁହନ୍ତୁ।
ତାଙ୍କ ମା ନୁହନ୍ତି ସାର୍।
ନା ମା
ମାଉସୀ କ୍ଷମା କରିବେ,
ଆମେ ଦୁଇ ଦୁଇ ଜଣଙ୍କୁ ଯେମିତି ଭଲ ପାଉଛୁ, କେଉଁ ହିସାବରେ ଭଲ ପାଉଛୁ? ଆମେ ସ୍ନେହ ପ୍ରେମ ବାନ୍ଧିବା ପାଇଁ ଦୁଇ ଦୁଇକୁ ଭଲ ପାଉଛୁ। ହେଲେ ସିଏ କହିଲା ଯେ ହଁ, ମୁଁ ତୋତେ ଭଲ ପାଉଛି କହିଲା, ଭଲ ଗୋଟେ ଝିଅଟି ନେଲା। ହେଲେ ତା ଜିନ୍ଦଗି ଜୀବନଟା ଯେମିତି ମାଟି କରିବା ଚାହୁଁଛୁ କହିଲେ, କେଉଁ ହିସାବରେ ଜିନ୍ଦଗି ଜୀବନଟା ମାଟି କରୁଛୁ? ଗୋଟେ ମା ଘରର ଝିଅକୁ ଜବରଦସ୍ତିରେ ନେବୁ, ସେ ଏବେ ସ୍କୁଲ ଯାଉଥିଲା, ସ୍କୁଲ ଗଲା ସେଟା ସାଇକେଲ ଛଡ଼େଇ ଦେବୁ, ବ୍ୟାଗ୍ ଛଡ଼େଇ ଦେବୁ, ତାକୁ ଝିକି ଦେବୁ। ହେଲେ ସେଇଟା କ'ଣ ତମ ଲୋକ ଜାଣିନି? ସମସ୍ତେ ଜାଣିଛି, କିଏ ଜାଣିନି ବୋଲିବା କଥା। ଏବେ ମୋ ଝିଅ ହେଲେ ବି ମୁଁ କହିଥାନ୍ତି ଆଗା, ସିଏ ବି ମୋ ଭଉଣୀର ଝିଅ ଆଗା, ମୁଁ କହିବାକୁ ବାଧ୍ୟ ଆଗା। କିନ୍ତୁ ଏବେ ଦୁଇ ଦୁଇ ଯେମିତି ଭଲ ପାଇଛ, ଅବଶ୍ୟ ପେଟରେ ଗୋଟେ ଛୁଆଟି ରହିଲା, ତମର ତମେ ଘର ଭଡ଼ା କାଢ଼ି ରହିଲ, ତମର ତମେ ଭଲରେ ରହିଲ। ହେଲେ ତମର କ'ଣ ଅସୁବିଧା ହେଲା ଯେ ଗୋଟେ ଡେଲିଭରି ଝିଅକୁ 8 ଦିନରେ ମାରିକି କାଢ଼ିବାର କାରଣ କ'ଣ ଅଛି? ମୁଁ ଏତିକି ତମକୁ ପଚାରୁଛି।
ଆପଣ କିଏ ତାଙ୍କର ମାଉସୀ?
ହେଁ, ମୁଁ ତାଙ୍କ ମାର ସାଙ୍ଗ।
ଆପଣ କିଏ ସାଙ୍ଗ?
ଆପଣ ତ କିଛି କହିଲେ, ଆପଣଙ୍କ କଥାରୁ ଆମେ କିଛି ବୁଝିଲୁ। ଏ ଭାଇଟି କହିଲେ କ'ଣ କଥା ଆଜ୍ଞା?
ନାଇଁ ସିଏ ନାଇଁ
ଗୋଟେ ଦିନ ରାତର ଆମେ ଯାଇକିରି ଡେଲିଭରି ହେଲା ପରେ 5 ଦିନ ଆମେ ରହିଲୁ ତାଙ୍କ ଘରେ। ସେ ପର୍ଯ୍ୟନ୍ତ କିଛି ଅସୁବିଧା ନଥିଲା ତାଙ୍କର।
ତା ଆଗରୁ ଆପଣ ଜାଣିଥିଲେ ଯେ?
ତା ଆଗରୁ ମୁଁ କିଛି ଜାଣିନି।
କିଛି ଜାଣିନାହାନ୍ତି? ଇଏ କୋଉ ଟାଇପର, କେମିତି ବଢିଆ ନୂଆ ଟାଇପର କ'ଣ କଲେ କେହି?
ଡେଲିଭରି ପରେ ଜାଣିଲ
ଶଳା ଆମକୁ ଜଣେଇଲା, କହିଲା ଜୁଇଁ ମୁଁ ଏମିତି ଏମିତି ଭୁଲ କରିଦେଲି, ଆଉ ଟିକେ ଆସ ନାନୀକି ଛାଡ଼।
ହଁ ହଁ,
ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ଗୋଟେ ଗାଡ଼ି ଚଲାଉଛି, ଆଉ ହଉ ଠିକ୍ ଅଛି ମୁଁ ଛାଡ଼ିବି। ଜଣେ ଅସୁବିଧା ହେଇଛି ବୋଲେ ତ ସାହାଯ୍ୟ କରିବାକୁ ପଡ଼ିବ ନା। ସେ ପର୍ଯ୍ୟନ୍ତ ତାଙ୍କର ମାଡ଼ଗୋଳ ଗଣ୍ଡଗୋଳ କିଛି ନଥିଲା। ହେଲେ ଗୋଟେ 6 ଦିନ ପରେ ମୁଁ ଆଉ ଗୋଟେ ଶଳା ଆଇଲା ବେଲେ ମୁଁ ଗୋଟେ ଗାଡ଼ି କିଣିବାକୁ ପଳେଇଲି। ଗୋଟେ ଗାଡ଼ି କିଣିକି ଆଇଲା ଭିତରେ ଆଙ୍କେ ବାଡ଼ା ବାଡ଼ି ହେଇଯାଇଛନ୍ତି। କ'ଣ ପାଇଁ ହେଇଛନ୍ତି ନା ଘର ବିଷୟ ନେଇକିରି ହେଇଛନ୍ତି।
ତମେ ଆସିକି ତମେ କ'ଣ ଚେଷ୍ଟା କଲ?
ଚେଷ୍ଟା କଲେ ଭିତରେ ଆଙ୍କେ ପଳେଇଲେଣି ସିଟରୁ ତଳକୁ ବୁଲି, ତାଙ୍କ ଭଉଣୀ ଝିକି ଝିକି ଧରି ପଳେଇଲେଣି।
ଆଉ ପାଇଲେନି ମାନେ ଆଉ ସାମ୍ନାସାମ୍ନି
ମୁଁ ଥିଲି ସାର୍, ଭେଣେଇ ବି ଥିଲେ, ଭେଣେଇ ବି ଥିଲେ।
ହୁଁ, ଥିଲେ
ସେ ଯୋଉଦିନ ଝଗଡ଼ା ହେଲା ସେ ମତେ ବାଡ଼େଇଲେ ଘର, ହଁ, ଏଇ ଘର ଭଡା କଥା ନେଇକି ଆଜ୍ଞା।
ଝଗଡ଼ାର କାରଣଟା କହୁନୁ।
ତାପରେ ସେ ମିଛ କଥା କହିଲେ ଯେ ନଥିଲେ ବୋଲି।
ସେ ନଥିଲେ ସତ, କିନ୍ତୁ ଭଉଣୀ ତାଙ୍କର ଜଣେଇଲେ, ବଡ ଭଉଣୀ ଜଣେଇଲେ।
ଭଉଣୀ
ସେତେ ପର୍ଯ୍ୟନ୍ତ ମୁଁ ଥିଲି, ସେ ଆସିଲା ପର୍ଯ୍ୟନ୍ତ ଥିଲି ମଧ୍ୟ।
ହଁ ଠିକ କହୁଛନ୍ତି।
ସେ ଆସିଲା ପରେ ଯାଇକି ମୁଁ ଗଲି। ଏଇ ଘର ଛୋଟିଆ କିଛି ନାହିଁ ସାର୍, ଛୋଟିଆ କଥା ପାଇଁ, ଘର ଭଡା ପାଇଁ ବୋଲି।
ତୁ ସତ ସତ କଥା କହ, ତୋ ଭଉଣୀ ଘର କାଢିଲା,
ହଁ, ମୋ ଭଉଣୀ ଯାଇ ବାହାର କଲେ, ଘର ବି ମିଳିଲାନି ସାର୍, ସେ ଟାଇମରେ ଘର ବି ମିଳିଲାନି।
ଘର କାଢିଲା, ଘର ଭଡ଼ା ସିଏ ଦେଲା, ଖାଇବା ପିଇବା ଦେଲା। ଶୁଣ ଶୁଣ, ନାଇଁ ନାଇଁ, ସିଏ
ଏତେ କଥା ଆଜ୍ଞା ଦର୍ଶକ ମନେ ରଖିପାରିବେ ନା ଆମେ ମନେ ରଖିପାରିବୁନି ସାର୍। ମୁଁ ଅନୁଭବ କରୁଛି ଏଇଆ ସାର୍, ଟିକେ ଧ୍ୟାନ ଦେବେ ଯେ ବିଭିନ୍ନ କାରଣରୁ ଏସବୁ ଘଟୁଛି, ଠିକ ଅଛି।
ସାର୍, କହିବାକୁ ଦେଲେ ସିନା କହିବ।
ଗୋଟେ ମୁଖ୍ୟ କାରଣ କି ଯଦି ଆମେ ଏକାଠି ହବୁ ବୋଲି ଶପଥ ନେଲୁ, ରୀତିନୀତିରେ ବିବାହ ହେଲୁ, ସମ୍ପର୍କ ଗଢ଼ିଲୁ, ଅନ୍ୟାନ୍ୟ ବହୁତ କାରଣ ଥିବା ସତ୍ତ୍ୱେ ଯଦି ଏ କାରଣଟାକୁ ଆମେ ନେଇ ଆଣି ଥୋଇଦେବା ଯେ ନିଜକୁ କିଛି ଯଦି ଦୋଷ ଦିଆଯାଏ, ଯଦି ପ୍ରତ୍ୟେକଟି ଲୋକ ବା ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ପ୍ରଥମ କଥା ଯଦି ଧରିବେ ଆରେ ମୋର କିଛି ଦୋଷ ରହିଲା କି, ତାହେଲେ ସେ ବହୁତ କଥା ସମାଧାନ ହେଇଯିବ କି ନା?
ଜି ଜି ଜି।
ଆପଣଙ୍କୁ କ'ଣ ଲାଗୁଛି?
ବର୍ତ୍ତମାନ ଏମାନେ ଯେଉଁ କେସ୍ ରହୁଛି କ'ଣ ହେଉଛି, ପ୍ରଥମ କଥା ପୁଅ ଝିଅ ସେମାନେ ତାଙ୍କର ଭଲ ପାଇକି ବାହା ହେଲେ, ସେତେ ପର୍ଯ୍ୟନ୍ତ କୌଣସି କନଫ୍ଲିକ୍ଟ ନଥିଲା। ଯେତେବେଳେ ପ୍ରେଗନେଣ୍ଟ ହେଇଗଲେ, ବୋଧହୁଏ ମୁଁ ଲାଗୁଛି ମୋତେ ଏ ପିଲା ବୋଧେ ପ୍ରେଗନେଣ୍ଟ ଚାହୁଁନଥିଲା, ବୋଧେ ଝିଅଟି ଯେହେତୁ ଏଟା କ୍ଲାଣ୍ଡେଷ୍ଟାଇନ୍ ଆକ୍ଟିଭିଟି ତାଙ୍କର ଥିଲା।
ନର୍ଭସ ନାଇଁ ଗଲା ମାନେ ବାଇଚାନ୍ସ ଇଟ୍ ହାପନ୍।
ନାଇଁ, ଚାହୁଁଥିଲି ସାର୍, ଚାହୁଁଥିଲି ମୁଁ ଡକ୍ଟର ପାଖକୁ ଆକୁ।
ନା, କେମିତି ଚାହୁଁଥିଲ?
ଆଜ୍ଞା, ହଁ ଆଜ୍ଞା।
ମୋର ଗୋଟେ ପ୍ରଶ୍ନ, ତମେ ଘରେ କହିନା, ବାପ ମାଙ୍କୁ ଜଣେଇନା, ଯେତେବେଳେ ତାଙ୍କୁ ସ୍ତ୍ରୀକୁ ନେଇକିରି ଗୋଟେ ଠିକ ଜାଗାରେ ବର୍ତ୍ତମାନ ସୁଦ୍ଧା ହେଇ ରହିପାରିନି, ସେ ତାର ପରିବାର ପାଇନି, ସ୍ୱାମୀ ଘର ପାଇନି, କିନ୍ତୁ ଛୁଆଟା ଜନ୍ମ ହବ ବୋଲି କୋଉ ସାହସରେ କୋଉ ହିସାବରେ ତମେ ଭାବିଲ?
ତ ଲୁଚା ହେଲା ସେଇଟା, ଏଇଟା ସତ କଥା କି ନାହିଁ?
ନା, ମୁଁ ସାର୍ ଏଇଟା ବି ସତ ତ, ମୁଁ ସାର୍ ସିଓର ଚାହୁଁଥିଲି, 100% ଚାହୁଁଥିଲି ମୁଁ ପିଲା ଜନ୍ମ।
ତମେ ଚାହୁଁଥିଲ ନା ନାହିଁ? ହଁ କି ନା ଚାହୁଁଥିଲେ?
ପ୍ରମିଳା ମାକୁ ବି କହୁଥିଲି।
ନାଇଁ ନାଇଁ, ଏଇଠି ଶୁଣ, ସିଏ ଆସି ମୋ ଯେତେବେଳେ କହିଲା ଝିଅଟେ ହେଇଛି ବୋଲିକିରି, ତୁ ତାକୁ ପ୍ରତିବାଦ କଲୁ। ଝିଅଟେ ପୁଅଟେ ହେଇଥିଲେ ଜଣେଇଥାନ୍ତୁ, ଝିଅଟେ ହେଲା ବୋଲି ସିଏ କହିଲା।
That is
କହିବାରୁ ତତେ ମୁଁ ଫୋନ କରି ପଚାରିଲା ବେଳକୁ
ଏଇଟା ମ୍ୟାଡ଼ାମ ଟୋଟାଲ ମିଛ।
ଝିଅ ହେଇଛି ବୋଲିକା ଏମିତି ସବୁ ଝଗଡ଼ା, ଆହୁରି ଝଗଡ଼ା ଝିଅ ହେଇଛି ବୋଲି।
ଝିଅ ଜନ୍ମ ଯେମିତି ହେଲା, ଛୁଆଟାକୁ ଧରିଲାନି ବି ମତେ।
ମୁଁ ଝିଅ ଯଦି ହେଇନଥାନ୍ତି, ମେଡ଼ିକାଲରୁ ନେଇକି ସବୁ ଯାକ ଖର୍ଚ୍ଚ ମୁଁ ହିଁ କଲି।
ନା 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 ନା,
ଝିଅକୁ ବି ଯଦି ଖରାପ ତ
ଆରେ ତମେ ଗୋଟେ ଅଜବ କଥା, ଖର୍ଚ୍ଚ ତମେ କଲ ବୋଲି କହୁଛ କଣ? ଆଉ କିଏ କରିବ ଦାଣ୍ଡରୁ ଆସିକିରି?
ଖାଲି ତୁ ଖର୍ଚ୍ଚ କରୁନୁ, ତୋ ସ୍ୱାମୀ ହିସାବରେ ତୁ ଖର୍ଚ୍ଚ କରୁନୁ, କିଏ କରିବ?
ଇଏ ଥାର୍ଡ ପର୍ସନ ନଥିଲେ, ଏଇଠି ଆସିଛନ୍ତି, କିଛି ମୁଁ ଚାହୁଁନି। ତାଙ୍କ ମାଆକୁ ଡାକନ୍ତୁ, ଏଇଠି ଝିଅ ଏବେ କିଏ ନାହାନ୍ତି, ଥାର୍ଡ ପର୍ସନ କିଏ ନାହାନ୍ତି।
ନାଇଁ ନାଇଁ, ତାଙ୍କ ମା ତ କହିପାରୁନି କଥା, ମୁଁ ତ ଆରମ୍ଭରୁ ତ ମୁଁ ତାଙ୍କୁ
ତମର ପିଲାକୁ
ଆଜ୍ଞା ଆଜ୍ଞା।
କହିବା ପାଇଁ ଚେଷ୍ଟା
ଧରିଛ।
ଇଏ କିଏ ମୁଁ ଜାଣିନି, ତାଙ୍କ ଫ୍ୟାମିଲି ନାହାନ୍ତି।
କରୁଛି। ହଁ
ରମ୍ପା ରମ୍ପି ନ ହେଇକିରି ଗୋଟେ କଥା, ମୁଁ ଯୋଉ ସାର୍ କଥା ଉଠଉଥିଲି ଯେ ସ୍ୱାମୀ ଭାବିବ ଯେ ମୋର କ'ଣ ଭୁଲ ଅଛି, ସ୍ତ୍ରୀ କହିବ ଯେ ମୋର କ'ଣ ଭୁଲ ଅଛି, ଏତିକି ଜାଣିଲେ ସାର୍ ବହୁତ କଥା ସୁଧୁରି ଯାଆନ୍ତା।
ହଁ
yes.
ଇଏ ମୋ ସତ୍ ପିଲା, ତମକୁ ଦେଖିଲେ ଭାରି ସତ୍ ଲାଗୁଛି, ସାଧୁ ଅନେଷ୍ଟ ଲାଗୁଛି, କହିଲ ତମର କ'ଣ ଭୁଲ ଅଛି ଏ ନାଟକରେ, ନାଟକ ନୁହଁ ଏ ଜୀବନ ଯାପନରେ,
ଆଜ୍ଞା,
ହଁ।
ମୁଁ ପ୍ରଥମ ଭୁଲ କଲି ବାପା ମାଆକୁ ମିଛ କହିକି, ମୋର ଭୁଲ କହିଦେଉଛି, ଜାଣିଦେଉଛି।
କ'ଣ ମିଛ କହିଲ?
ବାପା ମାଆକୁ ବହୁତ ମାନେ ମିଛ କହିଲି, ମୁଁ ଆକୁ ଆଣିନି, ମାନେ ମୁଁ ବାବାଙ୍କୁ ବହୁତ ଡରିବାର, ବାବାଙ୍କର ବି ଦେହ ଖରାପ, ପାରାଲିସିସ୍ ହେଇଥିଲେ ସେଇ ଟାଇମ୍ରେ। ମୁଁ ବାବାଙ୍କୁ କହିଲି ଯେ ମୁଁ ପରିସ୍ଥିତିକୁ ନେଇକି ଚଲେଇଲି।
ଏଇ ଯୋଉ ବର୍ତ୍ତମାନ ତୁମ ଦି ଜଣଙ୍କ ଭିତରେ ଟଣା ଘୋଷରା ଚାଲିଛି, ଏ କଥା ଭାବିକିରି ତମେ ତ ଏକାଠି ହେଇନଥିଲ, କିନ୍ତୁ ହେଲା।
ଆଜ୍ଞା, ନାଇଁ ସାର୍।
ଏଇ ହବାରେ ଦାୟୀ କିଏ?
ପ୍ରଥମ ଭୁଲ ତାଙ୍କ ଭଉଣୀଙ୍କର।
ଭଉଣୀର ଭୁଲ ତ। ଭଉଣୀ ଏବେ କହିବେ ନାଇଁ ଆମେ ସେଥିରେ ନାହୁଁ, ଆମେ କହିବୁ ଆପଣ ଏଥିରୁ ଓହରି ଯାଆନ୍ତୁ, ସେମାନେ ମିଶିଯିବେ, ସୁଖ ସଂସାର କରିବେ। ରାଜି?
ମୁଁ ରାଜି ଅଛି।
ତୁମେ ରାଜି?
ଏଇ ଟିକେ ସାର୍, ଯଦି ମୁଁ ଫାଷ୍ଟରୁ କହୁଥିଲି ତାଙ୍କ ଘର ଲୋକ କାର୍ଡ଼ ମୁଁ ନେଇଯିବି, ଏଇ ମାନେ ଯଦି ଝଗଡ଼ା ହେଲା ମୁଁ ଡାକିଲି ବି
ଆରେ ଘର ଲୋକ କାହାଡେ କ'ଣ, ଘର ଲୋକଙ୍କୁ ଛାଡ଼ିକିରି ଗୋଟେ ଝିଅ ପଳେଇ ଆଇଲା, ତମେ ତାକୁ ଆଶ୍ରୟ ଦଉନା, ତମ ପରିଚୟ ଦଉଛ କ'ଣ ଅଟୋମେଟିକ ମିଳୁଛି, ଘର ଦ୍ୱାର ବିଷୟ ଠିକ କରୁନା, ସେ ଛାଡ଼ିଦବ, ତମେ କାଲି ସକାଳେ ରାସ୍ତାରେ ଛାଡ଼ିଦେଲେ ସେ କୁଆଡ଼େ ଯିବ?
ଘର ଦ୍ୱାର ସାର୍ ମୁଁ ଛାଡ଼ିନି, ମୁଁ ଭଡ଼ା ଦେଉଥିଲି, ସବୁ ହିଁ ଦେଉଥିଲି, ଆକୁ କୋଉଠି ବି ଅସୁବିଧା କରିନି, ଘର ଦ୍ୱାର ସବୁ ଦେଇଛି।
ଆଜ୍ଞା, ଇଏ ଗୋଟେ ଝିଅଟି ସାଙ୍ଗରେ ଯେମିତି ସମ୍ପର୍କ ରଖିଲା, ସେ କଥାକୁ ମଧ୍ୟ ଇଏ ବିରୋଧ କଲା। ତ ଇଏ ସ୍ତ୍ରୀ ମୋର ଡେଲିଭରି ହେଇଛି।
ଆଉ ଗୋଟେ ଝିଅ ସାଙ୍ଗେ ସମ୍ପର୍କ,
ହଁ ସାର୍,
ଆଉ ଗୋଟେ
ହଁ,
ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ବି ଅଛି, ମୋ ଆଖି ସାମ୍ନାରେ ବି କଥା ହେବେ।
ଆଉ ତୁମେ ତା ମାନେ
ଏମିତି କଣ ଝିଅ ସହିପାରିବ ଆଜ୍ଞା?
ହୁଁ।
କଣ ଝିଅ ସହିପାରିବ?
ମାନେ ବି ଜାଣିଛନ୍ତି ପର ସ୍ତ୍ରୀ ସହିତ
ଏଇଟା ସେ ସତ କହୁଛନ୍ତି ବୋଲି ତମେ କ'ଣ ମାନିବ?
ପ୍ରମିଳା ମା କହିବେ
ସମ୍ପର୍କ ରଖିଛି ବୋଲି।
ହେଁ,
ମୁଁ ଏଇଟା ତୁ ଗୋଟେ ସ୍ତ୍ରୀ ରଖିଛୁ ବୋଲି ମୁଁ ଜାଣିଛି କିରେ?
ଜାଣିନା, ମୁଁ କହିଦେଉଛି,
ଏବେ ଗୋଟାକ
କହିଦିଅ।
ମୁଁ ଜାଣିଛି।
ତୁ ଭଲ ପାଇଛୁ, ତାର ଦେଣ ଦେଣ ମୁଁ ବୁଝିଥିଲି।
ମୁଁ ରେଷ୍ଟୁରାଣ୍ଟ ଯଦି କାମ, ମୁଁ ରେଷ୍ଟୁରାଣ୍ଟ ଯେଉଁ କାମ କରିଛି
ହଁ,
ମହିଳା ଥାନା, ଶୁଣୁ ଶୁଣୁ, ମହିଳା ଥାନାକୁ ଗଲେ ମଧ୍ୟ ସେ ଯାଇଥିଲା, ଏଇଠିକି ଆସିଥିଲା, ସବୁ ଯାଇଥିଲା।
ହଜାର ଫ୍ରେଣ୍ଡ ମୁଁ। ହଁ, ଏଇଟା ବି ମହିଳା ଥାନା କ'ଣ ପାଇଁ ଯାଇଥିଲା, ମହିଳା ଥାନା ବାଲା ବି କ'ଣ କହିଲେ, ତାପରେ କ'ଣ ଷ୍ଟେପ୍ ନେଲେ ପଚାରି ଦିଅନ୍ତୁ। ମୁଁ ବି ଏଇପାଇଁ ଜାଣିପାରୁନି। ମହିଳା ଥାନାକୁ ବି ଯାଇଛି।
ନାଇଁ ମତେ ଭାଇ ସାରାଂଶ ଟିକେ କୁହ, ଏଇ ଯୋଉ ସମ୍ପର୍କ ଭାଙ୍ଗିବାରେ ବା ଝାମେଲା ସୃଷ୍ଟି ହବାରେ ତୁମର ହାତ ଅଛି ନା ନାହିଁ? ଯଦି ଅଛି କ'ଣ କ'ଣ ଅଛି କୁହ।
ମୋର ଅଛି ସାର୍, ମୁଁ ଚାହୁଁଥିଲି ମୋ ସ୍ତ୍ରୀ ମୋ କଥା ଶୁଣି ମାନେ ଆମେ ଘର ସଂସାର ଚଲେଇବୁ। ଥାର୍ଡ଼ ପର୍ସନ୍ ଆସିଲେ ଘର ସଂସାର ଭାଙ୍ଗେ। ପ୍ରଥମ କଥା ହେଉଛି ସିଏ ନିଜେ ଭାବି ପାରିଲାନି ଯେ କ'ଣ କରିବି କ'ଣ ନାହିଁ।
ଥାର୍ଡ ପର୍ସନ ସାର୍ ସିଏ ହିଁ ଆଣୁଛନ୍ତି, ଥାର୍ଡ ପର୍ସନ ସିଏ ହିଁ କ୍ରିଏଟ କରୁଛନ୍ତି।
ତୁମର ଗୋଟେ ଥାର୍ଡ ପର୍ସନ ଅଛି, ଏଇ ଯୋଉ କହିଲେ ଆଉ ଗୋଟେ କାହା ସାଙ୍ଗେ ସମ୍ପର୍କ ଅଛି ବୋଲି
ଆଜ୍ଞା,
ଅଛି ସାର୍, ପ୍ରୁଫ ବି ଅଛି, ନମ୍ବର ବି ରଖିଛି, ସେ ଝିଅର ନମ୍ବର ବି ରଖିଛି, ସେ ଝିଅର ଭାଇର ନମ୍ବର ବି ରଖିଛି।
ସମସ୍ତେ କହୁଛନ୍ତି।
ସିଏ ଗୋଟେ ଥର ଯାଇକି ଘରେ ଭଲ ପାଇବା ପୂର୍ବରୁ ତିନି ଗୋଟେ ରାତିରେ ତିନି ଥର ସାଙ୍ଗରେ।
ତୋ ଭଉଣୀ ଯଦି ଜାଣିଛି ମୋ ଭଉଣୀ କାହା ସହିତ ସମ୍ପର୍କ ରଖିଲା ସେଠୁ ଥିଲା ବୋଲିକିରି, ତୁ ମୋ ଭଉଣୀ ସହିତ ସମ୍ପର୍କ ରଖି କାହିଁ ତୁ ନେଲୁ?
ମୁଁ ସତ କଥା ଜାଣୁ।
ତୋର ଇଜ୍ଜତ ନଥିଲା କି ତୋର ସହିତ?
ଭଉଣୀ କେମିତି ଆଇଲା? ନାଇଁ ନାଇଁ, ତୋ ଭଉଣୀ କେମିତି ଆଇଲା? ମୋ ଭାଇ ତ ଅଛନ୍ତି, ସ୍ତ୍ରୀ ରଖିଛି, ତୋ ଭାଇ ତୋ ଭଉଣୀ କେମିତି ଆଇଲା?
ତୋ ଭାଇକି ପଚାରେ, ତୋ ଭାଇକି ପଚାରେ, ତୋ ଭାଇକି ପଚାରେ, ତୋ ଭାଇ ଯେତେବେଳେ, ତୁ ଆଗ ମୂଳରେ ନାଟ, ତୁ ଆଗ ମୂଳରେ ନାଟ।
ତୁ ଆଗ ମୂଳ ନାଟ ଗପ ଧନୁ, ଗପ ଧନୁ।
ତୁ ଆମ ଭିତରେ
ତୋ ଭାଇ ଯେତେବେଳେ ନେଲା ବେଳେ ତୁ ରହିଥିଲୁ, ନେଲା ବେଳେ ତୁ
ଗପ ନାଟ।
ସେଇଥିପାଇଁ ତ ମୁଁ କହିଥିଲୁ କଣ ବିଷ ଦେଇ ମାରିଦେ, ମା ପିଲା
ରହିଥିଲୁ, ଡେଲିଭରି ହେଲା ଆସିଲୁ, ବିଷ ଦେଇକିରି ଫୋନରେ
ଏ ଶୁଣନ୍ତୁ,
ମାରିଦେ।
ବିଷ ଦେଇକି ମାରିଦେ, ସେ ବିଚାର କଲେ ବିଷ ଦେଇକିରି ମାରିଦେ।
ତୁ ଆଗ ମାଧ।
ଆପଣମାନେ କୁଆଡ଼କୁ ଯିବ ମୁଁ କହିପାରୁନାହିଁ,
ଆମେ ଯାଚି ଦେଇଥିଲୁ କି?
ମୋ
ଶୁଣନ୍ତୁ ଶୁଣନ୍ତୁ,
ଆଜି ମଞ୍ଚର ଭାଗ୍ୟ କ'ଣ ଆମେ
ଆଗରେ ଭଲ ଭଲ କଥାବାର୍ତ୍ତା ହଉଛନ୍ତି, ମୋ ପଛରେ
ସେମିତି ପାଟି,
ଜାଣିପାରୁନୁ।
ଏମିତି କଥାବାର୍ତ୍ତା ହଉଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏମିତି ତୁ ତୁ ମେ ହେଲେ କିଛି ହବନି। ଆମେ ସମାଧାନ କରିବାକୁ ଆସିଛ ନା ବାଡ଼େଇ ବାଡ଼ି ହବାକୁ ଆସିଛ, କ'ଣ କୁହ?
ଶୁଣ ମ୍ୟାଡ଼ାମ, ମୁଁ ଗୋଟେ କଥା କହୁଛି ଶୁଣ।
କାଇଁ ଆପଣ ତ କହୁଥିଲେ ମୁଁ କିଛି ଜାଣିନି, ଗୋଟେ କଥା ଏଇଟା ଟାଣରେ କାଇଁ କହୁଛନ୍ତି?
ନାଇଁ, ଶୁଣ, ଏବେ ମୁଁ ସବୁ ଜାଣିଲି।
ତାମାନେ ଆପଣ ଆଉ ସେ ଭଉଣୀ ଯଦି ଦୂରକୁ ପଳେଇବେ, ଇଏ ମିଶିଯିବେ।
ନା, ସତ କଥା, ଭଉଣୀ ତାଙ୍କୁ ଦୂରକୁ କରିଦିଅ ଭାଇ, ଆମ ଭଉଣୀ ଦୂରକୁ କରିଦିଅ, ଆକେ ସ୍ୱାମୀ ସ୍ତ୍ରୀ କେମିତି ମିଶିକି ରହ।
ତମେ ସ୍ୱାମୀ ସ୍ତ୍ରୀ ଯଦି ଠିକରେ ରହିଥାନ୍ତ ତେବେ 5 ଜଣ କାହିଁ ପଶିଥାନ୍ତେ?
ବାସ୍, ଏଇ ଆନ୍ସରଟା ପଚାରିଲେ ତାର ଆନ୍ସରଟା ମୁଁ ଦେଉଛି।
ହଁ, ତମେ ସ୍ୱାମୀ ସ୍ତ୍ରୀ ଠିକରେ ରହିଲନି, ତମେ ସବୁ ପ୍ରକାର
ତମେ କଥାର ଆନ୍ସର ଦଉଛ, କାମର ଆନ୍ସରଟା ବାବା ଦରକାର। ଗୋଟେ ଝିଅ ସାଙ୍ଗରେ ମୁଁ ସମ୍ପର୍କ ରଖିଲି, ଛୁଆ ଜନ୍ମ କଲି, ଏତେ ଦ୍ୱନ୍ଦ୍ୱ ଭିତରୁ କାହିଁକି ଯିବ? ପ୍ରଥମେ ମୁଁ ନିଜକୁ ପଚାରିବି ସକାଳୁ ଉଠିକିରି, ଆରେ ଭାଇ ମୋର କ'ଣ ଦୋଷ ଅଛି?
ଦୋଷ ଲଦିଲେ ମୋ ଉପରେ।
ନା, ସିଏ ଲଦନ୍ତୁ, ସିଏ ତ ଭୁଲ କରୁଛନ୍ତି।
ଦୁନିଆ ଦେଖି ସାରିଲେଣି ସାର୍।
କେଡେ ବଡ ଲଦି ଦେଲୁ, ଗୋଟେ ଟୋକାକୁ ଧରି ଥିଲା, ତୋ ଭଉଣୀ ଦେଖିଲା, ତୁ ଦେଖିନୁ?
ନାଇଁ ସାର୍, ମୁଁ ଜଣେ କଟକରେ ଥିଲି।
କାହିଁକି ପର ସକାଶେ ଘର ନାଶ ହଉଛି ଜାଣିଛୁ ନା ନାଇଁ?
ଶୁଣନ୍ତୁ, ଗୋଟେ ପଏଣ୍ଟକୁ ଆସିଲ ଯୋଉଠି ତମର କମ୍ପ୍ରମାଇଜ ଦରକାର। ତମେ ଦୋଷ ଲଦା ଦେଲ ଭାରି। ତମେ ଯଦି ଅନ୍ୟ କେଉଁ ସ୍ତ୍ରୀ ସାଙ୍ଗରେ କି ଝିଅ ସାଙ୍ଗରେ ରଖିଛ ସମ୍ପର୍କ, ତାହେଲେ ତମ ସ୍ତ୍ରୀ ବର୍ତ୍ତମାନ ତମ ନାଁରେ କେସ୍ କରିବ, ବୁଝିଲ? 494ରେ କେସ୍ କରିବ। ତମର ଯଦି ବିବାହିତ ସ୍ତ୍ରୀ ଥାଉ ତ ତମେ କୋଉଠି ଯାଇପାରିବ ନାହିଁ।
ସାର୍, ବିବାହିତ ବୋଲି ଯୋଉ କଥାଟିରେ ଗୋଟେ ଦ୍ୱନ୍ଦ୍ୱ ପୁଣି ଅଛି ହଁ,
ଏଠି। କିନ୍ତୁ ଗୋଟେ ଆକ୍ସେପ୍ଟେଡ କରିଯାଉଛି, ଯଦି ପିଲାଟି ହେଇଗଲାଣି ଆକ୍ସେପ୍ଟ କରିଯାଉଛି, ସୋସିଆଲି କଷ୍ଟମ
ଲ କଣ କହୁଛି?
ବାହାଘର ହେଇନି ସାର୍।
ଲ କଣ କହୁଛି?
ଶୁଣନ୍ତୁ, ଆଇନ ଅନୁସାରେ ଦେଖିଲେ ତାଙ୍କର ବିବାହଘର ହେଇନାହିଁ।
ହେଇନାହିଁ।
ବଟ୍ ଆଫ୍ଟର ଅଲ୍ ଯଦି ତାଙ୍କୁ ଦେଖିବା ବର୍ତ୍ତମାନ ଷ୍ଟେଟସ୍, ତାକୁ ବର୍ତ୍ତମାନ ଦେଖିବା, ବଟ୍ ତାଙ୍କର ଷ୍ଟେଟସ୍ is husband wife. ଆଇନର ଟାକୁ ପରିଧି ଆଣିବା
ଆଇନ ଆମେ ଚାହୁଁନୁ, ଆଇନ ସପୋର୍ଟ କରିବ ଝିଅକୁ।
ୟେସ୍, ନିଶ୍ଚିତ।
ଯେ
ତାକୁ ୟେସ୍, କାହିଁକି ନା ତାଙ୍କର ଗୋଟେ ବଡ଼ ଭୁଲ ହେଇଛି। ଯଦି ତମେ ତାକୁ ସ୍ତ୍ରୀ ଭଳି ତାକୁ ବିଶ୍ୱାସ ଜନ୍ମେଇ ତା ସହ ରିଲେସନ କରିଛ, ହେଲା 493ରେ ପଡ଼ିଯିବ ସେଠି।
ଆଜ୍ଞା।
ଆହୁରି ଗୋଟେ ହେଲା। ତେଣୁ ଏସବୁ ଜିନିଷ ଅଛି। ବର୍ତ୍ତମାନ ତମର ତ ଯାହା ହବା କଥା ହେଇଯାଇଛି, ବର୍ତ୍ତମାନ ତମେ ହେଲ ସ୍ୱାମୀ, ସେ ସ୍ତ୍ରୀ। ବର୍ତ୍ତମାନ କେମିତି ଆଗକୁ ବଢ଼ିବା ଆମେ ସେଇ ଅନୁସାରେ ଚିନ୍ତା କରିବା। ତ ପିଲାଟି ହେଲେ ପିଲାଟି ଭବିଷ୍ୟତ
ନହେଲେ ବାକି ଜୀବନ ସେ ପିଲା ସବୁ ଅନ୍ଧାର ହେଇଯିବ,
ସେ ପିଲାଟି, ସେ ଝିଅଟିର ଭବିଷ୍ୟତ କ'ଣ ବର୍ତ୍ତମାନ ହଉଛି?
ଆଉ ରାଗକୁ ନାହିଁ, କ୍ରୋଧକୁ କମେଇକିରି କ'ଣ ବାଟ
ପଛ କଥା ଭୁଲି ଯାଅ, ବର୍ତ୍ତମାନ ଆଗକୁ ଆମେ ଯିବା।
ସେଇ ଯୋଉ ଆଗରୁ ମୁଁ ତାଙ୍କ ସହିତ କଥା ହଉଥିଲି, ତମେ ଯୋଉ କହୁଥିଲ ଯେ ତମେ 5 ଭଉଣୀରେ ଗୋଟେ ପୁଅ, ଆଉ ତମ ମା ବହୁତ ଅଲଗା ଟାଇପର, ସେଥିପାଇଁ ତମେ ସ୍ତ୍ରୀକୁ ଘରକୁ ନଉନ, ମା ପାଖକୁ ନଉନ, କାରଣ ମା ପାଖରେ ଇଏ ଝିଅ ଆଡଜଷ୍ଟ କରିକି ଚଳିପାରିବନି। ତେଣୁ ତମେ ଆଗ ମାର ପୁଅ ନା ଆଗ ସ୍ତ୍ରୀର ସ୍ୱାମୀ?
ମାର ପୁଅ।
ତେବେ ଏବେ ଗୋଟେ ପୁଅ ଯେହେତୁ ଭଉଣୀମାନେ ବାହା ହେଇକି ତାଙ୍କ ଘରକୁ ଯିବେ, ତମେ ଭବିଷ୍ୟତ ଜୀବନ ତମେ ମା ସହିତ ସ୍ତ୍ରୀ ସହିତ ରଖି ରହିବ, ମା ବାପାଙ୍କୁ ଦେଖିବ। ତମେ କ'ଣ ଭାବିକି ତାକୁ ଭଲ ପାଇଲ ଯୋଉକି ଆଜି ଏଇ ପରିସ୍ଥିତି ଉପୁଜିଛି? କାରଣ ତମେ ମାକୁ ଡରିକି ସ୍ତ୍ରୀକୁ ଘରକୁ ନଉନ, ଆର୍ ଏଇଟା ଯୋଗୁଁ ହିଁ ତମ ଭିତରେ ଗଣ୍ଡଗୋଳ ହଉଛି। ତମେ ତାକୁ ଭଡ଼ା ଘରେ ରଖିବ କାହିଁକି? କାରଣ ତମର ମନରେ କିଛି ଆଉ କିଛି ତମେ ଭାବୁଛ। ତମେ କ'ଣ ଭାବୁଛ ନ ଭାବ, ସମାଜ ଭାବିବ ଯେ ମୁଁ ଏମିତି ନ ସାମାଜିକ ଭାବରେ ବିବାହ ନ କରିକି ମୁଁ ଜଣକୁ ବାହାବି ଆଉ ଜଣକୁ ରଖିବି,
ଯେତେବେଳେ ଏ ସମ୍ପର୍କଟା ମ୍ୟାଡାମ ବୋଝ ହେଇଗଲା, ତେଣୁ ଇଆଡ଼ୁ ସିଆଡ଼ୁ ପଦକ୍ଷେପ ନେଇ ସବୁ ଗଣ୍ଡଗୋଳିଆ ପରିସ୍ଥିତି ଗୋଳିଆ ପାଣିଟା କରିଦେଇକିରି।
ମ୍ୟାଡ଼ାମ, ସେଇଠି ଝିଅ କ'ଣ କଲା, ଡେଲିଭରି ହେଲା 8 ଦିନ ହେଲା, ତା ଭଉଣୀକି ମାନେ ପିଲାଟା ଧରିଲା, ତାଙ୍କର ଶ୍ୱଶୁର ତାଙ୍କ ପୁଅ ଘର ଭିତରେ ପଶିଲା, ତାଙ୍କ କୂଳ ଲୋକକୁ ଯାଇ ଜଣେଇଦେଲା। କ'ଣ କହୁନୁ ରେ?
ମେନ୍ କାରଣ ହେଉଛି ସେଇଟା, ମୁଁ ଚାହୁଁଥିଲି ମୋ ଘର ଲୋକ ମୋ ପାଖରେ କିଛି ହେଲା ପରେ ମୁଁ କୂଳକୁ ପଇସା ଦେବି। ମେନ୍ ହେଉଛି ଆମ ଜାତି ଫାତି। ମୁଁ କ'ଣ ଭାବିଥିଲି, ମୁଁ ଆକୁ ବାହାରେ ରଖିଥାନ୍ତି, ମୋ କୂଳକୁ ପଇସା ଦେଇ ସାରିବି, ପଇସା ପତ୍ର ଦେଇଥାନ୍ତି। ସେଇ ପର୍ଯ୍ୟନ୍ତ ମୋ ପାଖରେ ପଇସା ପତ୍ର ନଥିଲା। ସେ ପର୍ଯ୍ୟନ୍ତ ଗୋଟେ ଛୁଆ ବି ହେଇଯାଇଥିଲା, ସେଇ ଛୁଆ ବି ରେସ୍ପନ୍ସ ମୁଁ ନେବାକୁ ରାଜି ଥିଲି। ପଇସା ପତ୍ର ମୁଁ କିଛି ସଞ୍ଚୟ କରିବି, ତା ନାଁରେ କିଛି ଆକାଉଣ୍ଟ ରଖି କିଛି ନୁହେଁ, ମୋତେ ସମୟ ମାଗିଥିଲି।
ଏ ତ ଭଲ କଥା କହୁଛି, ତମେ ଧୈର୍ଯ୍ୟ ଧରିଲନି କି?
ଭଲ କଥା ସାର୍, ମୁଁ ଆପଣଙ୍କ ସାମ୍ନାରେ କହୁଛି, ମୋ ସାମ୍ନାରେ ବି କହୁଛି, ମ୍ୟାଡାମଙ୍କ ସାମ୍ନାରେ ବି କହୁଛି, କିନ୍ତୁ ଘରକୁ ଗଲା ଦେଶାକୁ ଦେଶା।
ଖାଲି ଖାଲି ପୁଅଟାକୁ ଦୋଷ ଦେଲେ ହବନି, ଦି ଜଣ ମିଶେଇବା ପାଇଁ।
ଆମେ କାହାକୁ ଦୋଷ ଦଉନୁ, ଦି ଅଭୟ କୂଳକୁ ଦୋଷ ଦଉଛି। ଏ ଝିଅ ଆମକୁ ବାପା ମାଙ୍କୁ ବିଶ୍ୱାସ ନ କରି ତାକୁ ବିଶ୍ୱାସ କରି ଗଲା, ଗଲୁ ତ ଘର ସଂସାର ତ ଧରିକି ରହ। ଆଜି ତୋର ଅସୁବିଧା ହେଲା ତ କାହିଁକି ହେଲା, ତୁ ଆମ ପାଖକୁ କାହିଁ ଆସିଲୁ?
ଏବେ ତ ରାଗ ହେଇଗଲା, ଯୋଉଟା କହିଲେ ସବୁ ଠିକ କହିଲେ, ଇଏ ଭଉଣୀ ବି ଠିକ କହିଲେ, ଇଏ ଭଉଣୀ ବି ଠିକ କହିଲେ। ଆମକୁ ଟିକେ ଭଲ ବୁଦ୍ଧି ଦେଲେ ଯେ କ'ଣ କଲେ ଭଲ ହବ, ମା ଟିକେ କହିଲ।
ସେ ଦି ଜଣ ହିଁ ଚିନ୍ତା କରନ୍ତୁ, ଆମେ ବତେଇକିରି ବୁଝେଇକିରି ସେମାନଙ୍କୁ ବୁଦ୍ଧି ସେ ଦି ଜଣ ହିଁ ଚିନ୍ତା କରନ୍ତୁ।
ସେ ଝିଅ ନିଜେ କହୁଛି, ସେ ଝିଅ ନିଜେ।
ଆମେ ଯଦି ନିଜର ବୁଦ୍ଧି ନିଜର ଜାଗାରେ କାମରେ ଲଗେଇବା, ତୃତୀୟ ଲୋକ କେହି ଆମ ଭିତରେ ପଶି ପାରିବେନି।
ମା, ତମେ ଭଉଣୀ କୁହ କ'ଣ କରିବା ଉଚିତ କହିଲ ଆମକୁ ଟିକେ।
କ'ଣ କରିବ ତ ତାଙ୍କ ତ ପଇସା ପତ୍ର ରଖି ଘରୁ ତାଙ୍କର ଅନ୍ୟ ଜାତି ବୋଲିକି ଛାଇରେ ଟେକିଦେଲେ ବାପା ମାଆଙ୍କୁ। କୁଳ ଟଙ୍କା ଦେଲେ ତ ତାଙ୍କେ ନେବେ ସ୍ତ୍ରୀ ବୋଲିକି ଘରୁ।
ଯେ ଭାଇ ଯେତେବେଳେ ଏତେ କାମ କାଣ୍ଡ କାରଖାନା ହେଇଗଲା, ସେତେବେଳେ ତ ଭାଇ ଜାଣିନଥିଲା କି କୂଳ କଥା, ମା ବାପାଙ୍କ କଥା। ତେଣୁ ସିଏ ଆଗ ପଇସା ରଖିକି
ଆମେ ଜାଣିନଥିଲୁ। ଆମେ ଯେତେବେଳେ ଡେଲିଭର ହବା ପରେ ଜାଣିଲା ତାର ଝିଅ ଗଲେ ବୁଝାଇଛୁ।
ମା ବାପା ଯେମିତି ଇଏ ଯେମିତି ସାଇକି ଯାଉଛି, ମା କେମିତି ଜାଣୁନି, ବାପା କେମିତି ଜାଣୁନି, ଭଉଣୀ କେମିତି ଜାଣୁନି?
ନାଇଁ, ସେ ଜାଣନ୍ତୁ ନ ଜାଣନ୍ତୁ ତାକୁ ଛାଡ଼ି ଦିଅନ୍ତୁ, ସେମାନେ ସବୁ ଖରାପ ଲୋକ। ଇଏ ପିଲା ଦିଟା ବଞ୍ଚିବେ କେମିତି? ଆପଣ ସିନିୟର ଲୋକ, ଆମକୁ ଟିକେ ବୁଦ୍ଧି ଦେଲେ।
ଦୁଇ ଦୁଇ ଯେମିତି ଭଲ ପାଇଛି, ଦୁଇ ଦୁଇକି ସେମିତି ଗୋଟେ ଛୁଆଟି ଜନ୍ମ କରିଛି, ସେମିତି ତାଙ୍କୁ ଘଡ଼ିକି ଦି ଲୋକ ସମାନରେ ରହିବାର ଅଛି।
ସେ ଦି ଜଣ ରହିବେ।
ହଁ,
ତାହେଲେ ଆପଣଙ୍କର ଆମମାନଙ୍କର କିଛି କାମ ନାହିଁ ଆଜ୍ଞା। ପ୍ରକୃତରେ
ଆପଣ ତ ଡାକିଛନ୍ତି କାମ କରିବା ପାଇଁ, ଆଉ ଜାଣିଲ।
ଆପଣଙ୍କର କିଛି କାମ ନାହିଁ। ଆପଣ ତାହେଲେ ଆପଣମାନେ ହେଉଛନ୍ତି ସମସ୍ୟା ବର୍ତ୍ତମାନ। ବାବା, ଆମକୁ ଲାଗୁଛି ତମ ଦି ଜଣଙ୍କ ଜୀବନରେ ସମସ୍ୟା ହେଉଛନ୍ତି ଏମାନେ। କ'ଣ କହୁଛ? ବର୍ତ୍ତମାନ ବଞ୍ଚିବା ନା ନ ବଞ୍ଚିବା ବାଟ କର। ଯିଏ ଏତେ ସାହସରେ ବାପା ମାଙ୍କୁ ଲୁଚେଇକି ଗୋଟେ ଝିଅ ସାଙ୍ଗରେ ସମ୍ପର୍କ ରଖିଲା, ଛୁଆ ଜନ୍ମ ହେଲା, ତ ସାହସୀ ଯୁବକର ଗଣା ନା ନାହିଁ?
ନିହାତି
ତ ସାହସୀ ଯୁବକର ଯଦି ଗଣା, ଏ ଯୁବକ ଯୁବତୀ ମିଶିକିରି ଗୋଟେ ସାହସିକ ପଦକ୍ଷେପ ଆମକୁ ଦିଅ, ଆମ ମଞ୍ଚକୁ କୁହ, ଆମେ ଏଇଆ କରିବୁ, ଉଦାହରଣ ସୃଷ୍ଟି କରିବୁ, ଭଲରେ ରହିବୁ, ବାଟ କୁହ।
ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଯେଉଁ ଷ୍ଟେପ୍ ନେଲା, ମୁଁ ଯେଉଁ ଷ୍ଟେପ୍ ନେଇଥିଲି ସେ ନେକ୍ସଟ ଷ୍ଟେପ୍ ସେ ନେଇସାରିଛନ୍ତି। ସେ ତା ଷ୍ଟେପ୍ ମୁଁ ଶୁଣିବାକୁ ଚାହୁଁଛି ସାର୍। ଏବେ ପାଇଁ
ସିଏ କହିବାଟା କ'ଣ ବୁଝିପାରୁନାହାନ୍ତି, ମୁଁ ଟିକେ କହିଦଉଛି ସର୍ଟକଟରେ।
ତୁମେ କୁହ।
ସିଏ ଘରଟେ ଭଡ଼ା ନେଇଥିଲା, ତାଙ୍କ ବଡ଼ ବୋଉ ଦେଢ଼ ଶାଶୁ କହି ଘରଟେ ଭଡ଼ା ନେଇଥିଲା। ହେଲେ ସିଏ ସେ ଘରଟେ ଯେତେବେଳେ ନେଇକିରି ତା ପିଲା ଛୁଆକୁ ନେଇ ରଖିଥିଲା, ଇଏ ଡେଲିଭରି ପରେ ଇଏ ଯେତେବେଳେ ତା ବାପା ଘରୁ ପଳେଇଲା, ଇଏ କ'ଣ କରୁଛି, ସେ ଘର ଛାଡ଼ିକି ତା ଜିନିଷପତ୍ର ନେଇଯାଇଛି। ହେଲେ ଏବେ ଘରୁଟେ ଦେଖିବ ତ, ସିଏ ମୋତେ କହିଛି ଘରୁଟେ ଦେଖିବି, ମୋ ସ୍ତ୍ରୀକି ମୁଁ ନେଇକି ଯିବି। କହ।
ମୁଁ ଘର ଖୋଜିଥିଲି ସାର୍, ଘରେ ବି ଭଡ଼ା ଆଡ଼ଭାନ୍ସ ଦେଉଥିଲି, ମୋର ଘର ଚାଲୁଥିଲା ବି ଠିକ୍ଠାକ୍। ତାକୁ ମୁଁ ସେଇ ଅନୁସାରେ ଯେତିକି ଦରମା ମୁଁ ଖୁସିରେ। ଇଏ ଯେଉଁ ଅଭିଯୋଗ କରିଛନ୍ତି, ଇଏ ଯେଉଁ କାଣ୍ଡ କଲେ, କୂଳକୁ ଜଣେଇଦେଲେ, କୂଳ ଲୋକ ଏବେ କ'ଣ କହୁଛନ୍ତି, ପଇସା ଦେବୁ ପ୍ରଥମ କଥା କହୁଛନ୍ତି। ସେଇ କୂଳ ଲୋକ ପଇସା ଯଦି ମାଗିବେ, ମୋ ପାଖରେ ବର୍ତ୍ତମାନ କିଛି ନାହିଁ। ଯଦି
ତୁମେ ସମୟ ମାଗୁଥିଲ, କୂଳଙ୍କୁ ସମୟ ମାଗିବ। ଆମେ ଅନୁରୋଧ କରିବୁ କୂଳ ଭାଇମାନଙ୍କୁ ଯେ ଆମ ପିଲା ଦି ଜଣ ଆପଣଙ୍କ ପିଲା, ତାଙ୍କୁ ଟିକେ ସମୟ ଦିଅନ୍ତୁ, ସେ ଆପଣଙ୍କର ଯାହା ଫର୍ମାଲିଟିଜ ଅଛି ସବୁ କରିବେ।
ହଁ,
ହଁ, ତାର ଆନ୍ସରଟା ଦେଇଦେଲେ। କୂଳକୁ ଯଦି ମୁଁ ସମୟ ମାଗିବି, ମିନିମମ୍ କେତେ ସମୟ ମାଗିବି ସାର୍?
ତମକୁ କେତେ ସମୟ ଦରକାର ବୋଲି ଭାବୁଛ?
ମୋତେ ମୁଁ ଯେତେ ଇନକମ୍ କରୁଛି ବର୍ଷେ ଲାଗିଯିବ।
ହଉ, ବର୍ଷେ କ'ଣ କ୍ଷତିକାରକ?
ବର୍ଷେ ମାଗିବ।
ବର୍ଷେ ତ ଅନଉ ଅନଉ ପଳେଇବ।
କୂଳରେ କେତେ ହଜାର ଟଙ୍କା ବାନ୍ଧୁଛନ୍ତି କି?
ଝିଅ କ'ଣ ସେଥିରେ ସାହାଯ୍ୟ କରିବନି ମା?
ମୁଁ କ'ଣ ସାହାଯ୍ୟ କରିପାରିବି ସାର୍ କହୁନାହାନ୍ତି?
ନା, ଖର୍ଚ୍ଚ କେମିତି କମିବ ତାଙ୍କୁ ବୁଦ୍ଧି ଦେଇକିରି। ସେ ତ ସେ
ଯଦି ସେଇ ଧନ୍ଦା ଛାଡ଼ିଦେବେ ତ ଆମେ ସଂସାର ଭଲସେ ଗଢ଼ିବୁ।
ତାହେଲେ ଭଜ ତ ଯାହା ହେଇଯାଇଛି ତାକୁ ଆଉ ଧରନା।
ସେ ଯୋଉ ଏବେ କହୁଥିଲେ ଯେ ତାଙ୍କୁ ବର୍ଷଟେ ସମୟ ଲାଗିବ କୂଳରେ ପଇସା ଦେବା ପାଇଁ, ଆଉ ଗୋଟେ ସର୍ତ୍ତ କ'ଣ?
ଆଜ୍ଞା
ପ୍ରଥମ ସର୍ତ୍ତ ହେଲା ଯେ ଆମକୁ କୂଳରେ ପଇସା ଦେବା, କୂଳରେ ଆମେ ପଇସା କେତିକି ଦେବା ତମ କି ଜାଣିନ, କିନ୍ତୁ 20-30 ହଜାର ଟଙ୍କା ମାଗିବେ।
ଆଜ୍ଞା। ଏବେ ଯେଉଁ ବର୍ଷେ ମାଗୁଛି, ମୁଁ ବି ବର୍ଷେ ବି କହିପାରିନି, କାହିଁକି ମୋ ପାଖରେ ଏବେ ଘର ଭଡ଼ା ବି ପଇସା ନାହିଁ, ରହିବା ପାଇଁ ବି ଘର ନାହିଁ, ପଇସା ପତ୍ର ଟୋଟାଲି ନାହିଁ। କାହିଁକି ଯେଉଁ ମେଡ଼ିକାଲରେ ଯେତିକି ସରେଇଛି, ଗୋଟେ ଡେଲିଭରି ସ୍ତ୍ରୀ ହିସାବରେ ମୁଁ ଯେ ବାହାରେ ରହିଥିଲି ସେଇ ହିସାବରେ ମୁଁ ଆକୁ ସରେଇଛି। ମୋର କମ୍ ସାଲେରୀ ଥାଇକି ବି ମୁଁ ତାକୁ।
ଆରେ ବାବୁ, ଏବେ କୂଳ ତ କଥା, ବର୍ତ୍ତମାନ କ'ଣ ବାପା ଜାଣିବେନି? ମାକୁ ବି କଥା ଦେଇଥିଲ ପରା।
ଆଜ୍ଞା, ମାଆକୁ ଜାଣନ୍ତି ଯେ ବାବା ରାଜି ହେବେନି ସାର୍। ଆଜି ଏଇ ଷ୍ଟେଜରେ ଅଛି, କାଲି ପରଦିନକୁ ଆସି
ହଉ, ବାପା ନ ଜାଣିଗଲେ ବି କୂଳର ଯୋଉ ପଇସା ବାପା ତ ଜନ୍ମ କରିଥିଲେ, ସେ ତ ସେଇ ସମୟର ବାପା, ସେ ନିଶ୍ଚୟ ବିଚାରକୁ ନେବେ। ଆମେ ହାତ ଯୋଡ଼ି ଅନୁରୋଧ କରିବୁ, କୂଳର ଯୋଉ ଦାୟିତ୍ୱଟି ବାପା କ'ଣ ସାହାଯ୍ୟ କରିବେନି? ପୁଅ ଜୀବନଟାକୁ କ'ଣ ମାଟି କରିଦେବେ କି ଯଦି ପୁଅ ଭୁଲ କରିଛି?
ମୁଁ ବାପାଙ୍କୁ ବହୁତ
ତେଣୁ କୂଳଙ୍କୁ ଅନୁରୋଧ, ବାପାଙ୍କୁ ଅନୁରୋଧ, ଏ ପିଲାମାନଙ୍କର ଦାୟିତ୍ୱ ଆଜ୍ଞା କିଛି ବାଟ ଆପଣ ନିଅନ୍ତୁ।
ମୁଁ ତ ଏବେ
ସାର୍, ଆପଣଙ୍କୁ ପର୍ଟିକୁଲାରଲି କ'ଣ ଟିକେ କହିଲେ?
ମାନେ ପୁଅ ବର୍ତ୍ତମାନ ସୁଦ୍ଧା ମୋତେ ଲାଗୁଛି is not prepared, ତାକୁ ନେଇକି ରଖିବା ପାଇଁ ପୁରା ମାତ୍ରା ପ୍ରିପେୟାର୍ଡ ନାହିଁ। ଆଉ ଝିଅ ବି ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜି ନୁହଁ, ସେ କେତେଟା କଣ୍ଡିସନ ରଖୁଛି।
ନାଇଁ, ପ୍ରିପେୟାର ସାର୍ କ'ଣ ହବ? ସେ ତ ନିଜ
ଗଣ୍ଡଗୋଳ ଯେହେତୁ ସାର୍ ହେଇଯାଇଛି।
କିନ୍ତୁ ଏମାନେ ଅଲଗା ରହିଲେ ଠିକ୍ ରହିବେ, କେହି ଥାର୍ଡ ଫୋର୍ସ ଆସିକି ଇନଭଲ୍ଭ କରିବେନି।
ଅଲଗା ରହିଲେ ରହୁଛନ୍ତି।
ଅଲଗା ରହିବ, ତମେ ତାକୁ ଅଲଗା ନେଇକି ରହିବ, ତମେ ଘର କଥା ଦେଖ, ବାପା ମା କଥା ଦେଖ, ତମେ ତମ ଘରେ ତମ ସମ୍ପର୍କ ରଖ, କିନ୍ତୁ ହଜବେଣ୍ଡ ୱାଇଫ ତମେ ଅଲଗା ରୁହ, ତାହେଲେ
ସାର୍, ମୁଁ ବି ସେଇଟା ଚାହୁଁଛି। ମୁଁ ଯେଉଁଟା ଆଜ୍ଞା,
ତାଙ୍କୁ ଛାଡ଼ି ଦିଆଯାଉ, ପିଲାମାନେ ନିଜେ ଭଲ ପାଇ ଝଗଡ଼ା କରି ଏକାଠି ରହିବା ଶିଖନ୍ତୁ, ନହେଲେ ତାଙ୍କ ଆପଣମାନେ ଉପକାର କରୁ କରୁ ତାଙ୍କର ଜୀବନଟାକୁ ନଷ୍ଟ କରିବେ।
ତମର ଛାଡ଼ିଦେ ବାସ୍, ତାହେଲେ ହବ, ନଷ୍ଟ ଏଇଠି।
ଦି ଭଉଣୀକି ବି ମୁଁ କହୁଛି,
ଏବେ କ'ଣ ଚାହୁଁଛୁ କହୁନୁ?
ଅଲଗା ରହିଲେ ହିଁ ଭଲ ହବ।
ହଁ ଠିକ,
ଇଏ ଏଇଟା ଡିସିସନ୍ ନେଇ ସାରିଲା। ଏଇ ଆଗରୁ ମୁଁ ଯେବେ ନେଲି ସେଇ ଡିସିସନ୍ଟା ମୁଁ ବି ନେଇଥିଲି।
ଅତୀତକୁ ଯାଅନା, ଅତୀତକୁ ପଛ
ଆଉ ଥରେ ପଛକୁ କାଇଁ ଯାଉଛୁ ରେ?
ଏବେ ବି
ସାର୍ କ'ଣ କହୁଛନ୍ତି?
ବାଗ୍ୟର ପକାଅନା, ବାଗ୍ୟର।
ନା, ମୁଁ ଏ ଯେଉଁ ଅଲଗା
ଆଉ ଶୁଣ, ଏଠୁ ବି ଯଦି ଯାଉଛ ତୁମେ ଭଲରେ ଭଲରେ, ପଛ କଥାକୁ ଜମା ଉଖାଡ଼ିବ ନାହିଁ, ସବୁଠୁ ବିଷ ଖାଲି ବାହାରିବ।
ୟେସ୍।
ଆଉ ସ୍ତ୍ରୀର କଥା ମଧ୍ୟ ବହୁତ ସମୟରେ ମାନିବା ଉଚିତ। ସଂସାରଟା ପ୍ରକୃତରେ ଆଜ୍ଞା ସ୍ତ୍ରୀ ଲୋକ ଚଳାନ୍ତି। ତୁମେ ସ୍ୱାମୀ ବୋଲି ପୁରୁଷ ବୋଲି ଅହଙ୍କାରରେ ତାକୁ ଦବେଇ ଦବାଟା ଜୀବନକୁ ନଷ୍ଟ କରିଦବ। ସାର୍, ଭୁଲ କହିଲି?
ନାଇଁ, ଠିକ ଅଛି। କିଛି ଦିନ ସାଙ୍ଗରେ ରହିଲେ ଦେଖିବ ଡେଭଲପ୍ କରିବ, ତମ ଭିତରେ ଯୋଉ ଭଲ ପାଇବାଟା ଏତେ ବଢ଼ିଯିବ, ତମେ ଚିନ୍ତା କରିବ ଆମେ ପୁଣି ଦିନ ଆସିକି ଫାଇଟିଂ କରୁଥିଲୁ, ଏମିତି ଗଣ୍ଡଗୋଳ ହଉଥିଲୁ।
ନାଇଁ, ତାପରେ ସାର୍ ବଣ୍ଡିଙ୍ଗଟା ପରା ଭଗବାନ ଗୋଟେ ପିଲାଟେ ଦେଲେଣି, ସବୁ ବଡ଼ ସୁଖ।
ୟେସ୍, ସେ ପିଲା ପାଇଁ ତ ତମର ବୋଧେ ଜୀବନ।
ତମେ ଏବେ ଦିଟା ଯେମିତି ଭଲରେ ଥିଲା, ଏବେ ହେଲେ ମଧ୍ୟ ତମେ କହିଛ, ତୁ କହିଛୁ ମୁଁ ଭଲ ରହିବି, ମତେ ଏକୁଟିଆ ମୋ ପିଲାଟା, ଏବେ ପିଲାଟା ଛୋଟିଆ ହେଇଛି, ମାସଟେ ଟାଇମ୍ ହିସାବରେ ଘରଟା ତ ଦେଖୁ।
ହଉ ଚାଲନ୍ତୁ, ଶୁଣନ୍ତୁ, ଏଥର ପଛକୁ ପଳେଇବା, ମାନେ ଭଲ ପଛକୁ, ମିଠା ପଛ ମିଠା ବି ଥବ ନା ନାଇଁ?
ହଁ ହଁ, ମିଠା ଅଛି।
ମିଠା ଥବ। କୋଉ ମସିହାରେ ଭେଟ ହେଇଥିଲା ମା?
ସାର୍ 3 ବର୍ଷ ତଳେ ଭେଟ ହେଇଥିଲା ମୋତେ।
କେମିତି ଭେଟ ହେଲା?
ସେ ଦେଖା ହେଲା, ପଚାରିଲେ କ'ଣ ପଢୁଛ କ'ଣ ନାହିଁ, ଏବେ କଲେଜ ଯାଉଛ କି ଜଏନ୍
ତ ବହୁତ ଲୋକ ଯାଉଥିଲେ, ସେ ତା କଥା ତମେ ଶୁଣିଲ କାହିଁକି?
ପଚାରିଲେ ବାରମ୍ବାର ନା କଥା ବି ହେଲେ ମୋ ସହିତ।
ତମର ବି ଇଚ୍ଛା ଥିଲା
ନିଶ୍ଚିତ ନିଶ୍ଚିତ।
ଆରେ ନୁହଁ ନା? ତମେ ମୋ ସାଙ୍ଗେ କାହିଁ ଗପୁଛ, କିଏ ଦେଖିବ, ତମେ ତ ଯିବା କଥା ନୁହଁ। ତମେ ଡାକିଲ କାଳୁକୁ, କାଳୁକୁ ନୁହଁ ତ ମାନେ ତାଙ୍କୁ ପ୍ରେମକୁ, ଏଇଆ ତ। ତେଣୁ କଥା ଯଦି ତମେ କାହିଁ ମୁଁ ସିରିୟସ୍ କରି ବସିଛ?
ମାନେ ମୁଁ ଭାବୁଛି ଦେଖନ୍ତୁ ସାର୍, ଇଏ ଜାଣିଛନ୍ତି, ଇଏ ଭାବୁଛନ୍ତି ଯେ ମୁଁ ଖରାପ।
କିଏ ତୁମେ ବି ଭାବୁଛ ଖରାପ, ଆଉ ଭଲ ଭାବୁଛ?
ମୁଁ ଖରାପ ଭାବୁନି ସାର୍, ଭଲ ଏବେ
ଆଉ ଭଲ ଭାବୁଛ ଯୋଉ କଥା ଗୁଡା ସାହିତ୍ୟ ଇତିହାସ ଯୋଉ ରଚିଲ, ଭଲ କଥା ଗୁଡା କହୁଥିଲ,
ତମେ ତା ବିଷୟରେ ଯୋଉ ଆଲିଗେସନ କରୁଥିଲ, ସେଟା ସାର୍ ସେଟା ପଚାରୁଛନ୍ତି ଯେ ଆମେ ରାଗିଲା ବେଳେ ଆଉ ତମେ ବି ତମ ନା।
ସେଟା ଭଲ କଥା ଗୁଡା? ଖାଲି କଥା ଚିକଣ କହିଦେଲେ ହବ? ମତେ ଟିକେ ଏ ଭଉଣୀ, ମୋ ସୁନା ଭଉଣୀ ଗୋଟେ କଥା ମାନିବ କି? ତମେ ଏପଟୁ ଟିକେ ଆସି ବସିବ କି ମା? ସାହସ ଅଛି? ବସିବ କି ମା? ଝିଅ ଟିକେ ସେଠି ବସିଲୁ ଆମେ ଦେଖୁ, ଡର ନା ଯା।
ଡରିବ ନାଇଁ ନା, ବେଶୀ ଭଲ ପାଉଛନ୍ତି ଏଇଟା ଯାଉ
ସାର୍ ଭଲ ପାଇଛନ୍ତି ଏତେ ଦିନ, ଡରିବ କାହିଁ?
ଭଲ ପିଲା, ଭଲ ପିଲା ଗୁଡିଆ, ଭଲ ପିଲା, କିଛି ଦୁନିଆ ଦେଖିନାହାନ୍ତି ବାଡ଼ିଆ ବାଡ଼ି ହେଲି।
ଭଲ ପାଉ। ଆଉ ଭଉଣୀ ଜଣେ ମଧ୍ୟ ତାଙ୍କର ଆଶ୍ରୟ ସାହାଯ୍ୟ ମଧ୍ୟ ଏବେ ନେଇଥିବାରୁ
ଟିକେ ରାଗି ଯାଇଛନ୍ତି ଟିକେ।
ମା, ସ୍ୱାମୀଠୁ କ'ଣ କ'ଣ ଚାହୁଁଛ ତିନିଟା ପଏଣ୍ଟ କହିଲୁ ମା, ତିନିଟା ପଏଣ୍ଟ କହ।
ଆମ ଦି ଜଣଙ୍କ ଭିତରେ ଥାର୍ଡ ପର୍ସନ କେହି ପଶିବେନି,
ଭେରି ଗୁଡ, ବଢିଆ କଥା ଝିଅ
ୟେସ୍,
ତାପରେ
କହିଲା।
ଯଦି ରହିବୁ ଆମେ ଅଲଗା ରହିବୁ,
ହଁ, ୟେସ୍।
ଥାର୍ଡ ପର୍ସନ କେହି ରହିବା
ତାଠୁ ଆଉ କ'ଣ? ଇଏ ତ ଗୋଟେ
ସେଇ
ଦରକାର।
କଥା, ତାଠୁ ଆଉ କ'ଣ ଆଶା କରୁଛୁ କହ?
ସେ ଯଦି ସବୁଦିନ ପାଇଁ ଭଲରେ ରଖିବେ ରହିବି।
ଏବେ ଭାଇ, ସାନ ଭାଇ, ତାଙ୍କୁ କୁହ କ'ଣ ତମେ ଆଶା କରୁଛ, ଖୋଲିକିରି କୁହ।
କଣ ତମ
ଏଇ ମଞ୍ଚକୁ ମୁଁ ଆସିଲି।
ରୁହ, ମୁଁ ବସେ ତାଙ୍କ ପାଖରେ ଟିକେ, ମୁଁ କାହିଁ ଛାଡ଼ିକି, ମୁଁ ବୁଢ଼ା ହେଲିଣି, ଟିକେ ବସି ପଡ଼େ।
ସ୍ତ୍ରୀଠୁ ତମେ କଣ ଆଶା କରୁଛ?
ମା କହିଲୁ ବାବା,
ମୁଁ ମଞ୍ଚକୁ କହୁଛି ଯେ ଏବେ ମୋତେ ଖାଲି ଏତିକି ଦରକାର, ମୋ ପାଖରେ ଏବେ ବର୍ତ୍ତମାନ ଘର ନାହିଁ, ରହିବା ପାଇଁ ଅସୁବିଧା ପୁରା।
ତମେ ତାଙ୍କୁ ଅନେଇ ପାରୁନା କି ସ୍ୱାମୀ? ଠିକ କଥା, ଠିକ କହୁଛୁ।
ଠିକ ଠିକ,
ତାର ମୋ ପାଖରେ ପଇସା ନାହିଁ ଯେ ଘର ରଖିବା ପାଇଁ ତାକୁ, ମୋତେ ସମୟ ଦରକାର ପୁରା। ଏ ଯେଉଁ ଘର ଖୋଜିଥିଲି ସେ ନିଜେ ହିଁ ଘର ଖାଲି କରିଦେ।
ୟେସ୍।
ମୁଁ ଯେବେ ଘର ଖାଲି କଲି, ପ୍ରମିଳା ମାଆକୁ ଯାଇ କହିଲି ଯେ ମା ମୋତେ ଏମିତି ଏମିତି କହିଲେନି, ଇଏ ଆସୁନି, ମୋତେ ଘର ଖାଲି କରିବାକୁ କହୁଛନ୍ତି। ହଉ, ଯେଉଁ ସାଇ ଲୋକ ସାଙ୍ଗେ ସାଙ୍ଗେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଘର ଖାଲି କଲି, ସାଙ୍ଗେ ସାଙ୍ଗେ ପଳେଇଲି। ଏବେ ବର୍ତ୍ତମାନ ବ୍ରହ୍ମପୁରରେ ଘର ମିଳିବା ମା କଷ୍ଟ, ଟିକେ ସମୟ ଦରକାର।
ପ୍ରମିଳା, ହଁ,
ହଁ ଠିକ ଠିକ।
ସେ କହୁଛନ୍ତି ଘରଟା ମିଳିବା କଷ୍ଟ ହେଲେ, ତାହେଲେ ମୁଁ କେତେ ଦିନ ଏମିତି ମା ଘରେ ରହିବି?
ଛୋଟ ପିଲାଟି, ସିଏ ତ ଯିବ କାମକୁ, ସେ ଛୋଟ ପିଲାଟି ଏକୁଟିଆ ଧରିକି ସାଙ୍ଗେ ସାଙ୍ଗେ କ'ଣ ରହିହବ କି?
ନାଇଁ, ରହିହବନି।
ସେଟା ବିଚାର କରିବୁନି ତୁ?
ତାର ନାଇଟ୍ ଡ୍ୟୁଟି ପଡ଼ୁଛି, ଦିନ ଡ୍ୟୁଟି ପଡ଼ୁଛି, ମାନେ ପିଲାଟେ ଛୋଟ ପିଲାଟେ।
ତୋର ଘର କଥା କିଛି ସମୟ ନେବ। ଆଉ କ'ଣ କୁହ ବାବା?
ଏକ ମୋ ଡ୍ୟୁଟି ଟାଇମ୍ ହେଉଛି 11ଟାରୁ ରାତି 11ଟା ସାର୍। ସେଥି ଭିତରେ ମୋ ସମୟ ନାହିଁ, ସେଥି ଭିତରେ ମୁଁ କେତେ ଶୀଘ୍ର ସମୟ କାଢ଼ିବି, ଖୋଜିବି, ମୁଁ ନିଜେ ବହୁତ ଚେଷ୍ଟା କରିବି ଶୀଘ୍ର ଖୋଜିବା ପାଇଁ
ମିଳିବ, ମିଳିବ, ଚାହିଁଲେ କ'ଣ ମିଳିବ ନା?
ମିଳିବ।
ନାଇଁ, ଦରକାର ବେଳେ ମୁଁ ଟିକେ ଯାଇ ସାହାଯ୍ୟ କରିବି ଆଙ୍କ ଘରକୁ, ତାଙ୍କ ମା
ତମେ ତ କରିବ, ଦରକାର କ'ଣ ପଡ଼ିବ ବା? ଦରକାର ପଡ଼ିଯିବା।
ଦ୍ୱିତୀୟ କଥା ହେଉଛି ସାର୍, ଇଏ ଯେଉଁ ପରିସ୍ଥିତି ନେଇଗଲା, ମୋ ପାଖରେ ଏବେ ଯେଉଁ ଘର ପାଇଁ ପେମେଣ୍ଟ ହିଁ ଟୋଟାଲ୍ ନାହିଁ, ଯାହାର ଯେତେ ଯାଏ ସବୁ ସରେଇ ଦେଇଛି ମୋତେ।
ହଁ,
ଯାହାହେଲେ ଘରଟେ ଦେଖିବୁ ନା, ଦେଖିଲା ପରେ ମାସଟେ ଟାଇମ୍ ମାଗୁ ଘରଟେ ଦେଖିକି ରଖୁ ପିଲା ଛୁଆକୁ।
ସେଇଟା ହିଁ ମୁଁ କହୁଛି, ଘର ପାଇଁ ଟିକେ ପ୍ରୋବ୍ଲେମଟା।
ତାମାନେ ଏବେ କିଛି ଦିନ ପରେ ସେମାନେ ନବ ବୋଲି କଥାଟି ତ, ଆଉ କ'ଣ କହୁଛୁ ମା? ଅଳ୍ପ ଦିନ,
ପିଲାଟା ମାସ କାହିଁ ପହଳା ପିଲା ଇଏ।
ମାସେ ଦେଢ଼ ମାସ ଭିତରେ।
ଶୁଣନ୍ତୁ ଭାଇ, ଛୋଟ ଛୋଟିଆ ପିଲା, ଟୋକା ଟାକୁଳିଆ ପିଲା, ତା ଦେହରୁ ଆଜି ଛୋଟିଆ ପିଲାଟେ ଜନ୍ମ ହେଇଛି, ତା ସେଜ ଚକୁଡ଼ିଲେ ଗଜୁରୀ।
ହୁଁ, ନାଇଁ ନାଇଁ, ଠିକ କହୁଛି, ସେ ବୁଝିନି। ତାପରେ ଭଉଣୀମାନେ
ଏମାନେ ଛୋଟ ଛୋଟିଆ ପିଲା, ପିଲାଟାକୁ ମାସେ ହବ, ମାସେ ହେଲା ପରେ ଯୋଉଟେ ଘର ଦେଖି ଯିବ।
ପାରିବେନି। ହଁ, ନାଇଁ, ତାପରେ ଭଉଣୀମାନେ ଏତେ ବାଟ ସାହାଯ୍ୟ କରିଛନ୍ତି, ଆଉ ଅଳ୍ପ ବାଟ ନିଶ୍ଚୟ ସାହାଯ୍ୟ କରିବେ, କିନ୍ତୁ ତାଙ୍କୁ ଛାଡ଼ିଦେବେ ଏକୁଟିଆ ବଞ୍ଚିବା ପାଇଁ।
ନାଇଁ, ଆଜିଠୁ ତାଙ୍କେ ବୋଲୁଛନ୍ତି ଯେ ଦି ଭଉଣୀ ଆଙ୍କର ତାଙ୍କର, ଆମେ ତାଙ୍କ ପଛରେ ଆଉ ଯିବାର ନାହିଁ।
ସେଇଟା କ'ଣ ତା ଅର୍ଥଟା ସେଇଆ?
ହେଲା,
କାଲି ଦେହ ଖରାପ ହେଲେ ଔଷଧ ଦେବାକୁ ଯିବେ ନାହିଁ?
ସାହାଯ୍ୟ କରିବେ ନା ପାଖେ ବଡ ମାନେ।
ସେଠି କାହିଁ ବସିଲା? ମୁଁ ତମକୁ ସେଠି ଦେଇଛି। ଆରେ ମେନ୍ ଜାଗା ଛାଡ଼ିଛି ଭିଣେଇ ପରା। ଆରେ ବସ ସେଠି, ସେଠି କ'ଣ ବସିଛ? ବସ ହେ। ହଁ, କ'ଣ କହୁଛୁ ମା, ଆଉ କହ।
ସାର୍ ଯଦି ମାସେ 2 ମାସ କହି ଯଦି ବହୁତ ଦିନ ସମୟ ନେବେ ତାହେଲେ ମୁଁ କ'ଣ କରିବି?
ନା ନା, ଦି ମାନେ ପ୍ରମିଳା ମ୍ୟାଡ଼ାମ ଅଛନ୍ତି, ଆମେ ସମସ୍ତେ ଏଠି ଅଛୁ। 2 ମାସ ମାକ୍ସିମମ୍, ତା ପୂର୍ବରୁ ଚେଷ୍ଟା କର। କ'ଣ କହୁଛ?
ଆଜ୍ଞା,
ହଁ, ଉଠ ତ ନେଇକି ଯାଅ, ଆସ, ଆମେ ଗୋଟେ ଚେଷ୍ଟା କରୁଛେ, ଆଶା ବି ଅଛି।
ନାଇଁ ନା,
ଆସ ମା, ଆଇଲୁ, ଆ ତୁ ଆସ।
ତାଙ୍କ ଦି
କେଡ଼େ ସୁନ୍ଦର ଯୋଡ଼ିଟେ ହେଇଛି, ଏଟା କ'ଣ କରୁଛ?
ଜଣେ
ଆସ ହେ,
ମିଶିକି ରବା।
ଆସ ଆସ। ଏମାନେ ଅଫିସିଆଲି ବିବାହ ହେଇନାହାନ୍ତି, କିନ୍ତୁ ମା ବାପା ହେଇସାରିଲେଣି। ଏଠି ଗୋଟିଏ ଘଟଣା ଘଟେ, ସେଇ ଘଟଣାଟିକୁ ଆମେ ଘଟଉଛୁ, ଆଉ ଆଶା କରୁଛୁ ଆପଣ ବି ଟିକେ ସେମାନଙ୍କ ପାଇଁ ପ୍ରେୟାର କରିବେ ଯେ ଭଲରେ ଜୀବନ କଟୁ।
ଇଆଡ଼କୁ ଟିକେ ଆସ,
ଭଉଣୀ ଯୋଉ ଋଷିକି କହୁଥିଲେ, ଆମ ଅର୍ଥ କ'ଣ ସେଇଆ? ମା ଭଉଣୀ ବାପା କ'ଣ କେବେ ଅଲଗା ହେଇଯିବେ? ସେ ବିପଦରେ ପଡ଼ିଲେ ଛିଡ଼ା ହବନି?
ଇଆଡ଼କୁ ଆ, ଇଆଡ଼କୁ ଆ,
ନିଅ ପକା,
ଦିଅ, ତମ ଆଗ ଦିଅ, ପୁଅ ଦିଅ, ଦିଅ ତମ।
ଭାଇ ପାଖରେ ଆଜ୍ଞା।
ହଁ ହଁ, ଝିଅ ଦିଅ।
ଏବେ କହିବ ସାରା ଦୁନିଆ ଆଗରେ କଣ, ମୁଁ ସ୍ତ୍ରୀକୁ ସ୍ତ୍ରୀ ଭଳିଆ ରଖିବି,
ସ୍ତ୍ରୀକୁ ସ୍ତ୍ରୀ ଭଳିଆ ରଖିବି,
ଭଲ ପାଇବି,
ଭଲ ପାଇବି, ସମ୍ମାନ ଦେବି, ମନ ନେଇ ଚଳିବି,
ସମ୍ମାନ ଦେବି, ତା ମନ ନେଇ ଚଳିବି, ଛୁଆ କଥା ବାପ ହିସାବରେ ବୁଝିବି, ମୋ ପୁରୁଷ ପୁଅର ଜବାବ କୁହ, ମୁଁ ସ୍ୱାମୀ କି ସ୍ୱାମୀ ଭଳିଆ ଦେଖିବି,
ବାପା ହିସାବରେ ବୁଝିବି ଝିଅ ଜବାବ
ମୋ ସ୍ୱାମୀକୁ ସ୍ୱାମୀ ଭଳିଆ ଦେଖିବି, ସମ୍ମାନ ଦେବି, ଭଲ ପାଇବି,
ସମ୍ମାନ ଦେବି, ଭଲ ପାଇବି, ପଛ କଥା ଉଠେଇବି ନାହିଁ,
ପଛ କଥା ଉଠେଇବି ନାହିଁ,
ପିଲାକୁ ମାର ସ୍ନେହ ଦେବି, ମିଠା ଖୁଆ।
ପିଲାକୁ ମାର ସ୍ନେହ ଦେବି।
ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ସତଟି?
ଆଜ୍ଞା।
ଆଉ କ'ଣ ଦ୍ୱନ୍ଦ୍ୱ? ଆଉ କୋଉଠି ସମ୍ପର୍କ ଫମ୍ପର୍କ ଅଛି କି?
ହଁ ସାର୍, ମୋର ପଇସା ସେଇଟା ମାଆକୁ
ପଇସା ସମ୍ପର୍କ, ସେ ପଇସା
ତୋ ଏବେ ଏ ଶୁଣ, ସେ ପୁଅ ମତେ ନାଇଁ ନାଇଁ ପୁଅ ଟିକେ ହଁ
ନାଇଁ, ଯଦି ଝିଅ କହୁଛି, ସେ ପୁଣି କହୁଛି ଗୋଟିଏ ନୁହଁ ପାଞ୍ଚଟା, ସେ ପାଞ୍ଚଟା ସେଗୁଡ଼ା ସବୁ ମିଛ ମାୟା, ଏଇ ଗୋଟିଏ ସତ। ତା ମୁଣ୍ଡରେ ହାତ ଦେ, କହ ଏଇଟା ସତ।
କ'ଣ ସାର୍?
ତା ମୁଣ୍ଡରେ ହାତ ଥୁଅ, ମୋ ଇଏ ସ୍ତ୍ରୀ, ମୋର ଅନ୍ୟ କୋଉଠି ସମ୍ପର୍କ ନାହିଁ।
ମୋ ସ୍ତ୍ରୀ, ଅନ୍ୟ କୋଉଠି ସମ୍ପର୍କ ନାହିଁ, ଅନ୍ୟ କୋଉଠି ସମ୍ପର୍କ ନାହିଁ, କରିବି ବି ନାହିଁ, ଦୁଃଖ ଦେବିନି।
ଥଙ୍ଗେଇଲୁ କ'ଣ? ସମ୍ପର୍କ କରିବି ବି ନାହିଁ, ତା ମନରେ ଦୁଃଖ ଦେବି ନାହିଁ। ତୁ ମୁଣ୍ଡରେ ହାତ ଦେ, ମା ହାତ ଦେ,
ଇଆଡ଼କୁ ଆସିକିରି।
ମୁଁ ତାଙ୍କ ମନରେ ଦୁଃଖ ଦେବି ନାହିଁ।
ମୁଁ ତାଙ୍କ ମନରେ ଦୁଃଖ ଦେବିନି।
ବାସ୍, ବଢ଼ିଆ।
ଆଶାର ଆଲୋକ, ଆଶାର ଆଲୋକ,
ଏବେ ଏ ଅଧ୍ୟାୟର ପ୍ରଶ୍ନ, ବାପା ଓ ମାଙ୍କର ବିନା ଅନୁମତିରେ ପ୍ରେମ ବିବାହ କରିବା କେତେ ଦୂର ଯଥାର୍ଥ? ଅପସନ୍ ଏ, ନିଜ ପରିବାରକୁ ଅନ୍ଧାରରେ ରଖି ପ୍ରେମ ବିବାହ କରିବା ସମାଜ ଦୃଷ୍ଟିରେ ନିନ୍ଦନୀୟ। ଅପସନ୍ ବି, ପ୍ରେମୀ ଯୁଗଳଙ୍କ ପାଇଁ ପାରିବାରିକ ସହମତି ଓ ସାମାଜିକ ସ୍ୱୀକୃତି ଅତି ଜରୁରୀ। ଅପସନ୍ ସି, ପ୍ରେମର ପରିଭାଷାକୁ ବୁଝି ଉଚିତ ପଦକ୍ଷେପ ନେବାରେ ହିଁ ସମସ୍ତଙ୍କର ମଙ୍ଗଳ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ, ଆଶାର